ଜୟ ଶ୍ରୀରାମ।
ଜୟ ସୀତାରାମ।
ତୋ କହିବା କଥା ଯେ ମୁଁ କାଲି ମନା କରିଥିଲି, ଫେରେ ଆଜି କାହିଁ କରୁଛି ନା କ'ଣ? ନାଇଁ ନାଇଁ, କିଛି ବର୍ଷା ଏମିତି କେତେ ଅଛନ୍ତି ଝିଅ, ସେ କାନ୍ଦୁଛନ୍ତି, ବୁଝିଲେ?
କଥା କାଲି ତ କହିଲେ ଆଉ କରିବା ନାହିଁ ଆଉ। ଆଜ୍ଞା।
ଯେ ଯାହା ହେଲେ ବି ଆପଣ ଦାଢ଼ି କାଟନ୍ତୁ, ଯାହା କରନ୍ତୁ, ପଦେ ପଦେ କହିବ ହେଲେ ଆମେ ସକାଳୁ କ'ଣ ଦେଖିବୁ, ବୁଝିଲେ?
କିଛି ଛାଡ଼। ଆଜ୍ଞା।
ଏମିତି ବହୁତ ଲୋକ ଯେ ଯେତିକି ପାରିବା କହୁଥିବା ଆଉ କ'ଣ, ଅଳ୍ପ ଅଳ୍ପ କଥା।
ଆଜ୍ଞା।
ଆଉ ତୁ ତ ବଢ଼େଇ ଦେଉଛୁ ଏମିତି ଯେ ଆଉ ତାକୁ ଆଉ ମିଳିବା ବଡ଼ କଷ୍ଟ, 40 30 40 ମିନିଟ୍ ହେଇଯାଉଛି।
ମୁଁ ବଢ଼େଇ ଦେଉଛି।
ଟିକେ ବ୍ରେକ୍ ମାରିବୁ ନା ମଝିରେ?
ଆପଣ କହୁଛନ୍ତି 5 ମିନିଟ୍ କରିବା, 50 ମିନିଟ୍ ହେଇଯାଉଛି।
ସେ ଧର ପ୍ରଥମ କଥା ହେଉଛି, ଆମେ ଯାହା କହୁଛନ୍ତି ଆଜି ପର୍ଯ୍ୟନ୍ତ କହି ଚାଲିଛନ୍ତି କେବଳ, କିନ୍ତୁ କହିଲେ ଯଦି ତାକୁ ସେ କଥାକୁ ନେଇକି ଯଦି ତୁମେ ନିଜେ ଜୀବନରେ ପ୍ରୟୋଗ ନ କରିବ, ତାହେଲେ ସେ କେବଳ କଥା କହିବା ଚାଲିବ, କଥାରେ ଖାଲି କଥାରେ କଥାରେ ଚାଲୁଛି।
ଆଜ୍ଞା। ନ କରିବା। ନ କରିବା। ନ କରିବା, କହିବା ରହିଗଲା। ଆଜ୍ଞା।
ସେଇ ପାଇଁ ଲେଖା ହେଇଛି ଦେଖିବ ନବଧା ଭକ୍ତିରେ ତିନିଟା କଥାକୁ ସେ ଭାରି ପ୍ରାଧାନ୍ୟ ଦେଇଛନ୍ତି। ଗୋଟେ ଶ୍ରବଣ ବା ଆମେ ଯାହା ଶୁଣିଲେ, ଚିନ୍ତନ ତାକୁ ଚିନ୍ତନ କରିବ, ପୁଣି ମନନ। ଶ୍ରବଣ, ଚିନ୍ତନ, ମନନ।
ଚିନ୍ତନ, ମନନ।
ଶ୍ରବଣ ତ ବୁଝି ହେଇଗଲା, ଆମେ ଶୁଣିବା।
ଶୁଣିବା,
ଚିନ୍ତନ ତ ତାକୁ ନେଇକି ଆମେ ଚିନ୍ତା କରିବା।
ଚିନ୍ତା କରିବା।
ମନନ ଫେରେ କ'ଣ?
ମନନ ହେଉଛି ମନ କରି ମନେ ରଖିବା।
ନା, ମନେ ରଖିଲେ କ'ଣ, ମନ ଦ୍ୱାରା ଶରୀରରେ ତାକୁ ପାଳନ କରିବା।
କରିବା।
ପ୍ରତ୍ୟେକ କଥାକୁ ଉର୍ଦ୍ଧ୍ୱକୁ ନେବା, ଚିନ୍ତାଧାରା ଭିତରକୁ ନେବା, ବିଚାରକୁ ନେବା, ତାକୁ ପୁଣି କ'ଣ ହେଲା ନିଜ ସଂସାର କ୍ଷେତ୍ରରେ ପ୍ରୟୋଗ କରିକି ଦେଖିବା ବା ନିଜ ଦ୍ୱାରା ତାକୁ ପାଳନ କରିବା।
ଲଗେଇବା।
ପାଳନ କଲେ ଯାଇ ତାର କ'ଣ କଥାର ମର୍ମଟା ବୁଝି ଏଇଟା ବୁଝି ହେଉଛି ନା?
ସତ୍ୟ ମର୍ମଟା ବୁଝି ହେବ। ନା, ଠିକ।
ଯେ ଶ୍ରବଣ, କୀର୍ତ୍ତନ ଆଉ ମନନ।
ମନନ।
ମନନ ହେଉଛି ଗୋଟେ ଶରୀର ଦ୍ୱାରା ତାକୁ ପାଳନ କରିବା ଦରକାର।
ଦରକାର।
ଗୋଟେ ଭଲ କଥା ବେଳେବେଳେ ଶୁଣିଥିବ ଯେ ଥରେ ଦୁର୍ବାସା ଋଷି
ଆଜ୍ଞା।
ଇନ୍ଦ୍ରଙ୍କୁ ଗୋଟେ ଫୁଲହାର ଦେଲେ।
ଦେଇଥିଲେ।
କାହାଣୀ ମାଧ୍ୟମରେ ଦୁର୍ବାସା ଋଷି ଇନ୍ଦ୍ରଙ୍କୁ ଗୋଟେ ଫୁଲହାର
ଦେଇଥିଲେ।
ଇନ୍ଦ୍ର କ'ଣ କଲେ, ସେ ଫୁଲହାରଟିକି ସେ ତାଙ୍କର ଐରାବତ ହାତୀ ଗଳାରେ ପକେଇଦେଲେ।
ଆଜ୍ଞା।
ହାତୀ କ'ଣ କଲା ନା, ସେ ହାରଟିକି ଛିଣ୍ଡେଇକି
ଫୋପାଡ଼ିଲା।
ଇଏ ଗୋଟେ କାହାଣୀ ମାଧ୍ୟମରେ ଆମେ ସେ ଜାଣିଛନ୍ତି। ଇନ୍ଦ୍ରଙ୍କୁ ଦେଲେ ଦୁର୍ବାସା, ଦୁର୍ବାସା ତାକୁ ହାତୀ ବେକରେ ପକେଇଦେଲେ, ହାତୀ ତାକୁ ଛିଣ୍ଡେଇ ଦେଲେ। ଯେତେବେଳେ ହାତୀ ଛିଣ୍ଡେଇ ଦେଲେ ବା କିଏ ଐରାବତ ହାତୀ ଯେତେବେଳେ ଛିଣ୍ଡେଇ ଦେଲା, ସେତେବେଳେ ଦୁର୍ବାସା ଋଷି ଅଭିଶାପ ଦେଲେ କାହାକୁ? ଇନ୍ଦ୍ରକୁ, ଯେ ତୁ ପତନ ହେଇଯା, ବୁଝିଲେ, ତୁ ପତନ ହେଇଯା, ଅଭିଶାପ ଦେଲେ।
ଆଜ୍ଞା। ହେଇଯାଉ।
ଏଇ ଯେଉଁ କଥାଟି ଆମେ ଶୁଣିଲେ, ବର୍ତ୍ତମାନ ଆ ଉପରେ ଶ୍ରବଣ କଲେ, ଆକୁ ବର୍ତ୍ତମାନ ବିଚାରକୁ ନେବା ବା ଚିନ୍ତନ କରିବା, ଏଇଟା କ'ଣ ହେଇପାରେ ନା ନାଇଁ?
ଆଜ୍ଞା। ଆଜ୍ଞା।
ଏଠି ଦେଖାହେଉଛି ଦୁର୍ବାସା ଋଷି କାହାକୁ ଦେଲେ? ଇନ୍ଦ୍ର। କାହାକୁ ନା ଇନ୍ଦ୍ର।
ଇନ୍ଦ୍ରକୁ ଦେଲେ।
ଇନ୍ଦ୍ର କିଏ?
ଇନ୍ଦ୍ର ହେଉଛି ମନ, ଯୋଉ
ହଁ, ଠିକ ଧରିଛି। ଇନ୍ଦ୍ର ହେଉଛି କିଏ?
ମନ।
ମନ। ଇନ୍ଦ୍ର ହେଉଛି କିଏ? ଭଲ ଭାବରେ ମନେ ରଖି, ଇନ୍ଦ୍ରିୟମାନଙ୍କ ରାଜା କିଏ?
ମନ।
ମନକୁ ଦେଲେ। ମନ ତାକୁ କ'ଣ କଲା?
ମନ ତାକୁ ନଷ୍ଟ ଫଷ୍ଟ ଯୋଉ
ତାକୁ ପକେଇଦେଲା କାହା ଉପରେ? ଐରାବତ ହାତୀ କିଏ?
ହାତୀ ହେଉଛି
ଶରୀର। ମନ ହେଉଛି ଇନ୍ଦ୍ରିୟ, ଇନ୍ଦ୍ର। ତେଣୁ ଯେଉଁ ଶରୀର ତାକୁ ମଧ୍ୟ ଛିଣ୍ଡେଇକି ପକେଇଦେଲା। ଅର୍ଥାତ ଆମେ ଯଦି ଠାକୁରଙ୍କୁ ମନରେ ଡାକିପାରିବା, ଯଦି ବା ଆମେ ମନକୁ ଏକ ନ କରିପାରୁଛନ୍ତି ବା ନ ଡାକି ପାରୁଛନ୍ତି, କିଛି କଥା ନାହିଁ, କିନ୍ତୁ ଶରୀର ଦ୍ୱାରା ବି ପାଳନ କରିବା ଦରକାର।
ଆଜ୍ଞା।
ଶରୀର ବି ନାମ କରିପାରିବା। ଯଦି ଶରୀର ନାମ ନ କରିବ, ମନ ନାମ ନ କରିବ, ତାହେଲେ ଆମର କ'ଣ ହେବ?
ସବୁ ଖରାପ ହେବ, ହେଇଯିବ।
ପତନ ହେଇଯିବ ନା ନାହିଁ? ଆଉ ତ ବାଟ ନାହିଁ ନା।
ଆସିବ।
ଯଦି ମନନ ନ କରିପାରିଲ ବା ମନରେ ତମେ ନାମ ନ ଭଜି ପାରିଲ କିମ୍ବା ଶରୀର ଦ୍ୱାରା ତାକୁ ଭଜନ ନ କରିପାରିଲ, ତାହେଲେ ତମର କ'ଣ ହେଇଯିବ?
ପତନ ହେବ।
ତାହେଲେ ଏଠି ଦୁର୍ବାସା ଋଷି ଅଭିଶାପଟା ଠିକ୍ ନା ନାହିଁ?
ଠିକ୍।
ଏଠି କ'ଣ ଖାଲି ଇନ୍ଦ୍ରକୁ ଦେଇଛନ୍ତି କି?
ନା, ସମସ୍ତଙ୍କୁ ଦେଇଛନ୍ତି।
ଆମ ସମସ୍ତଙ୍କୁ କହିଛନ୍ତି। ଯଦି ମନ ଭିତରେ ଭଜି ପାରିବ ଭଜ, ନାଇଁ ତ ଶାରୀରିକ ଭଜୁଛ ଭଜ। ଯଦି ମନ ଆଉ ଶରୀର ଉଭୟରେ ଯଦି ନ ଭଜି ପାରିବ, ତାହେଲେ ତମର କ'ଣ ହେଇଯିବ?
ପତନ ହେବ।
ତେଣୁ ଯେତେବେଳେ ଏଇ ପତନ କଥା ଉଠିଲା, ସେତେବେଳେ ଇନ୍ଦ୍ର ଚିନ୍ତା କଲା, ମୁଁ ଏ ପତନରୁ କେମିତି ଉଦ୍ଧାର ହେବି।
ବଞ୍ଚିବି?
ଦେବତାମାନଙ୍କୁ ଡକା ହେଲା, ସମସ୍ତେ ବସିଲେ, ଏଥିରୁ ଉଦ୍ଧାର ପାଇବାର ବାଟ କ'ଣ?
କୁହ
ସେତେବେଳେ କୁହାଗଲା ଯେ ଏଟାକୁ ସମୁଦ୍ର ମନ୍ଥନ କରିବାକୁ
ପଡ଼ିବ।
ତାହେଲେ ସମୁଦ୍ର କାହିଁକି ମନ୍ଥନ ହେବ ନା, ସେଥିରୁ କ'ଣ ବାହାରିବ?
ଅମୃତ
ଅମୃତ ବାହାରିବ।
ଏ ନା ନାଇଁ?
ଆଜ୍ଞା।
ତାହେଲେ ଅମୃତ ପାନ କଲେ ଇନ୍ଦ୍ର ପୁଣି ପତନରୁ ରକ୍ଷା ପାଇବ।
ବଞ୍ଚିବ।
ବା ଆମ ମନ ଯେଉଁ ନର୍କଗାମୀ ହେଇଯାଇଛି, ସେ ତାକୁ ସେଥିରୁ ଉତ୍ଥାନ ହେବା ପାଇଁ ହେଲେ ବା ସେଥିରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ହେଲେ କ'ଣ ପାନ କରିବାକୁ ପଡ଼ିବ?
ଅମୃତ ପାନ କରିବାକୁ।
ଅମୃତ ପାନ କରିବାକୁ ପଡ଼ିବ। ତାହେଲେ ଅମୃତ କେଉଁଠି ରହିଲା?
ଏ ଆମ ଏ ଯୋଉ ମନ୍ଥନରୁ।
ସାତ ସମୁଦ୍ର ଭିତରେ ରହିଲା।
ମନ୍ଥନ ରହିଲା, ମନ୍ଥନରୁ ଆସିବ।
ସାତ ସମୁଦ୍ର ଭିତରେ ରହିଲା।
ଆଜ୍ଞା।
ତାହେଲେ ସମୁଦ୍ରକୁ କାହା ଦ୍ୱାରା ମନ୍ଥନ କରାଯିବ? ନା ମନ୍ଦର ପର୍ବତ ଦରକାର।
ଏଇ
ମନ୍ଦର ପର୍ବତ ନୁହଁ,
ବାସୁକି ମନ୍ଦରାଚଳ ପର୍ବତ ଦରକାର।
ଆଜ୍ଞା।
ମନ୍ଦରାଚଳ ବା ମନ୍ଦର ପର୍ବତ ନାଇଁ।
ଆଜ୍ଞା।
ତାହେଲେ ସମୁଦ୍ର କିଏ?
ବାସୁକି
ସମୁଦ୍ର କିଏ?
ସମୁଦ୍ର ହେଉଛି ଆମର, ସମୁଦ୍ର କ'ଣ ଏ
ଆମ
ମନ।
ବିଚାର।
ବିଚାରଧାରା ହେଲା ସମୁଦ୍ର।
ବିଚାର, ହଁ।
କାରଣ ଆମେ ବିଚାରଧାରା ସମୁଦ୍ର ଯେମିତି ମାନେ ଗଭୀର, ଏତେ ଗଭୀରତା ମାପି ହେବନି। ଆମ ଭିତରେ ଯେଉଁ ଚିନ୍ତନ ହେଉଛି ଚିତ୍ତରେ, ତାର ଗଭୀରତା ମାପି ହେବନି। ଆଜି ଯଦି ଇଏ ଚିନ୍ତନ କଲାଣି, କାଲି କେଉଁ ଚିନ୍ତନ କଲାଣି, ଚିନ୍ତନ ପରେ ଚିନ୍ତନ ଲାଗି ରହିଛି କେଉଁଠି?
ମନରେ।
ଆମ ବିଚାର ବା ଚିନ୍ତାରେ।
ବିଚାରରେ।
ତେଣୁ ସମୁଦ୍ରକୁ ବିଚାରଧାରା ସହିତ ଚିନ୍ତନ କରାଯାଇଛି ବା ଚିତ୍ତ ସହିତ ଇଏ କରାଯାଇଛି। ଚିତ୍ତରେ ଯେମିତି ଚିନ୍ତନ ସବୁବେଳେ ଚାଲିଛି, ସମୁଦ୍ରରେ କ'ଣ ସବୁବେଳେ ଚାଲିଛି?
ଆଜ୍ଞା।
ଢେଉ ଚାଲିଛି।
ଢେଉ ଚାଲିଛି।
ତାହେଲେ ସେ ଯେଉଁ ଚିନ୍ତାଧାରା ଆମ ଭିତରେ ବିଚାରକୁ ମନ୍ଥନ କରିବା ପାଇଁ କୁହାଗଲା।
ଆଜ୍ଞା।
ତାହେଲେ ବିଚାରଟାକୁ ଆମେ କାହା ସହିତ ତୁଳନା କଲେ? ସମୁଦ୍ର ସହିତ।
ସମୁଦ୍ର ସହିତ।
ଏଇଥିପାଇଁ ସମୁଦ୍ରରେ ଢେଉ ଉଠୁଛି, ଆମ ମନରେ ବିଚାର ସେମିତି ଚାଲିଛି ଚିତ୍ତରେ।
ଚାଲିଛି।
ଏ ତ ବୁଝି ହେଉଛି ନା ନାହିଁ?
ନା, ଠିକ, ହଁ।
କିନ୍ତୁ ମନ୍ଦର ପର୍ବତ ଫେର କ'ଣ?
ସିଏ କ'ଣ?
ଆଖି ବୁଝି କହୁଛି କ'ଣ?
ନା, କହୁନା, କୁହ।
ମନ୍ଦର ପର୍ବତ, ମନ୍ଦର ପର୍ବତ ହେଉଛି ମନର ଅନ୍ଦର।
କ'ଣ ସେ? ମାନେ ଭିତରେ।
ବୁଝିଲ? ମନ୍ଦର, ମନ ଅନ୍ଦର, ମନଯୁକ୍ତ ଅନ୍ଦର କ'ଣ ହେଲା?
ମନ୍ଦର।
ମନ୍ଦର। ତାହେଲେ ମନକୁ ଆମେ ଅନ୍ତର୍ମୁଖୀ କରିବାକୁ ପଡ଼ିବ।
ପଡ଼ିବ।
କୋଉଠି ଅନ୍ତର୍ମୁଖୀ?
ଭିତରେ।
ସେ ବିଚାର ଉପରେ ଅନ୍ତର୍ମୁଖୀ କରିବାକୁ ପଡ଼ିବ।
ପଡ଼ିବ।
ଯଦି ଅନ୍ତର୍ମୁଖୀ କରିବା, ତାହେଲେ ଆମେ ବିଚାରର ଭଲ ମନ୍ଦ ବୁଝିପାରିବା ଯେ ଏ ବିଚାରଟା ଭଲ କି ଏ ବିଚାରଟା ଖରାପ ନା ନାଇଁ।
ଆଜ୍ଞା। ହୁଁ।
ତେଣୁ ସେଠି ଯେଉଁ ମନ୍ଦର ପର୍ବତକୁ ଅଣା ହେଲା, ଏଠି ପ୍ରଥମ ହେଉଛି ଯେ ବାସୁକି ନାଗକୁ ଅଣା ହେଲା, ରସି ହେଲା ନୁହଁ।
ଆଜ୍ଞା।
ଦ୍ୱିତୀୟରେ ପୁଣି କ'ଣ ହେଲା ନା ଦେବତା ମାନେ ଗୋଟେ ପଟ ଧରିଲେ, ରାକ୍ଷସ ମାନେ
ରାକ୍ଷସ ମାନେ ଆଉ ଗୋଟେ ପଟେ ଧରିଲେ।
ରାକ୍ଷସ କିଏ
ଫେର ରାକ୍ଷସ ମାନେ ପଡ଼ିଲେ। କ'ଣ ଚିନ୍ତା କରି ଦେଖ, ଭାରି ବଢ଼ିଆ କଥା ମୁଁ କହୁଛି ଯେ ଯଦି ମନ୍ଦର ପର୍ବତ ମନ ହେଲା, ତାକୁ ଭିତରକୁ ନେଇକି ଆମେ ମନ୍ଥନ କରିବା ବା ବିଚାରକୁ ଆମେ ମନ୍ଥନ କରିବା, ବିଚାରକୁ ମନ୍ଥନ କରିବା ବା ବିଚାରର ସାରାଂଶକୁ ବାହାର କରିବା, ତାହେଲେ ତାକୁ କେମିତି ବାହାର କରିବା ନା ତମକୁ ବାସୁକି ସାପ ଆଣି ତାକୁ କ'ଣ କରାଯିବ, ଯେଉଁ ଖୁଆ ଦଣ୍ଡର ରସି କରାଯିବ।
ମନ୍ଥନ କରିବା। ବିଡ଼ିକିନି।
ଆଚ୍ଛା, ସାପଟାକୁ ଯଦି ରସି କରାଯାଏ, ସାପ କ'ଣ ଛିଣ୍ଡିଯିବନି?
ଛିଣ୍ଡିଯିବ।
ପ୍ରକୃତରେ କ'ଣ ସେଇଟା ଯେ ବାସୁକି ସାପ ଫେର କିଏ?
ନା। ସାଡ଼କୁ ପଳେଇଲା।
ଫେର ତା ଆଡ଼କୁ ବିଚାର ଆସିବ ଯେ ସେଠି କରାହେଇଛି ଯେ ବାସୁକି ସାପ ହେଉଛି ଆମର ଭିତରେ ଥିବା ପ୍ରେମ। ଏଇଟା ତ ସମାନ ଅଖଡ଼ା ଲାଗୁଛି ନା, ସାପ ସହିତ ପ୍ରେମ କ'ଣ କେମିତି ତୁଳନା ହେଇପାରୁଛି?
ପ୍ରେମର କ'ଣ ସବୁ, ହଁ, ଅବାଗିଆ ଲାଗୁଛି, ହଁ।
ପ୍ରେମଟା ଯେ ସର୍ପ ତ ହେଉଛି ବିଷଧର, ତ ପ୍ରେମଟା କ'ଣ ବିଷ?
ନା।
ଆମେ ଯେଉଁ ପ୍ରେମ କରନ୍ତି ଆମେ କ'ଣ ବିଷ
ନା।
ନା? ବିଷ।
ବିଷ।
ପ୍ରେମଟା ବିଷ ନୁହଁ। ପ୍ରଥମେ ଦେଖ ଯେ ବାସୁକି ସର୍ପକୁ ଯେତେବେଳେ ମନ୍ଥନ କଲେ, ପ୍ରଥମେ ବାହାରିଲା କ'ଣ?
ବିଷ।
ବିଷ। ତାପରେ ବାହାରିଲା, ହଁ, କଥାଟା ହେଉଛି ସେଇଠି ଯେ ପ୍ରଥମେ ବାହାରୁଛି ବିଷ, ପ୍ରଥମେ ତାପରେ ଆସିଲା କ'ଣ?
ଅମୃତ। ବିଷ। ଅମୃତ।
ଅମୃତ। ତାହେଲେ ପ୍ରେମକୁ ଆମେ ସେଇ ସର୍ପ ସହିତ ଯଦି ତୁଳନା କରିବା, ତାହେଲେ ପ୍ରଥମେ ବିଷ, ପରେ ଅମୃତ
ବିଷ, ଅମୃତ।
ନା କ'ଣ କି?
ନା, ଠିକ।
ତମେ ବର୍ତ୍ତମାନ ଠାକୁରଙ୍କୁ ପ୍ରେମ କର ବା ଦୃଢ଼ ଭାବରେ ଭଲ ପାଅ, ସବୁ କିଛି କର, କୀର୍ତ୍ତନ ଭଜନ, କିନ୍ତୁ ଆଗେ ବିଷ ବାହାରିବ ନା ନାହିଁ?
ବାହାରିବ।
ବାହାରେ?
ବିଷ କୋଉଠି ବାହାରିବ?
ତା ଭିତରୁ।
ତା ଭିତରେ କୋଉଠି? ସେଠି ବିଷ ବାହାରିବ କୋଉଠି? ତୋ ପରିବାର ଭିତରେ।
ହୁଁ
ତୁ କ'ଣ ଆଉ ଘରକୁ ଆସିବୁନୁ, ମଠରେ ରହିଲୁ?
ହୁଁ।
ଲୋକ ସବୁ କହିବେ ଓ ବଡ଼ ବାହାରି ହେଇଗଲୁ, ଚନ୍ଦନ ନାଇଲୁ, ଆଖି ବୁଜି ଧ୍ୟାନ କରୁଛି ବିଲେଇ ଧ୍ୟାନ କଲା ଭଳିଆ। ଯେ ଯେତକ ପ୍ରକ୍ରିୟା ସବୁ ବାହାରି ପଡ଼ିବ। ଯେତେବେଳେ ଠାକୁର ମୁଖୀ ହବ ବା ପ୍ରେମମୁଖୀ ହବ ବା ପ୍ରେମକୁ ଆଚରଣ କରିବ, ପ୍ରେମକୁ ପାଳନ କରିବ ବା ଠାକୁରଙ୍କୁ ଦୃଢ଼ ଭାବରେ ଭଲ ପାଇବ, ମନନ କରିବ, ଚିନ୍ତନ କରିବ, ଦେ ଆସିଲା ବିଷ।
ସାଡ଼େ ବାହାରିଲା ଆଉ। ସାଡ଼ୁ ବାହାରିଲା।
ଏଟା ତ ଅଙ୍ଗେ
ସେଇଟା ପୁଣି ନହବ କିନ୍ତୁ କହୁନା।
ନାଇଁ, ବିଷ ବାହାରିବ ନା ନାହିଁ? ଆଗେ ଠାକୁରମୁଖୀ ହେଲେ ମାନେ ସାଧା ନୁହଁ ଯେ ଆଜି ଆସିଲ ସତ୍ସଙ୍ଗ ଶୁଣିଦେଲ ପଳେଇଲ, ସେଥିରେ ବିରୋଧ କିଛି ନାହିଁ।
ବିଷ ବାହାରିବ ସୁନିଶ୍ଚିତ।
ଯଦି ପ୍ରକୃତ ଅନ୍ତର୍ମୁଖୀ ହେବ ଠାକୁରଙ୍କ ଆଡ଼କୁ, ଦେଖିବ ଇଏ ଚାଲିବ। ଆଗେ ତ ତମ ସ୍ତ୍ରୀ ଆରମ୍ଭ କରିଦେବ, ସମସ୍ତଙ୍କ ସ୍ତ୍ରୀ ଆରମ୍ଭ କରିଦେବେ ବିଷୟ।
କରିଦେଇ ସାରିଲାଣି। ନା, ତାକୁ କାଲି ମୁଁ ବୁଝେଇ ଦେଇଛି।
ନା, ସେ ତ ସବିତା ଭଲ ପିଲା। ଏହାର ବିଷୟ ଆସିବ। ଯଦି ଆମେ ସେ ବିଷୟକୁ ଅତିକ୍ରମ କରିକି ପୁଣି ଚିନ୍ତନ ଆମେ ମନ୍ଥନ କରିବା, ତାହେଲେ ପରିଣାମ କ'ଣ ଆସିବ?
ତାହେଲେ ଅମୃତ ବାହାରିବ।
ଅମୃତ ଆସିବ।
ତ ସେଇଟା କେମିତି ହବ?
ଚିନ୍ତା କରି ଦେଖ, ସମୁଦ୍ର ମନ୍ଥନରେ କେମିତି କରେଇଲେ ଆମେ ନିଜେ ଏ କଥା ବୁଝ।
ଆଜ୍ଞା। ଆଜ୍ଞା।
ନା ଭୁଲ କହୁଛି?
ନା, ଠିକ ବା।
ଠିକ। ତାପରେ ଦେଖିବ, ତାହେଲେ ଦେବତା ମାନେ ତ ଟାଣି ଦେଇଥାନ୍ତେ, ଏପଟରେ ପୁଳେଇ ସେପଟରେ ପୁଳେଇ ଟାଣି ଦେଇଥାନ୍ତେ, କିନ୍ତୁ ପୁଣି ଅସୁରଙ୍କୁ କାହିଁ କଣା ହେଲା?
ପୁଳେଇ
ତାହେଲେ ଦେବତା ହେଲେ କୋଉ ଗୁଣ?
ସେଟା ସାତ୍ୱିକ ଗୁଣ ଯିବନି, ରଜଗୁଣ କେମିତି ହବ?
ସାତ୍ୱିକ ଗୁଣ। ଦେବତା ହେଲେ ସାତ୍ୱିକ ଗୁଣ, ସତଗୁଣୀ।
ସାତ ଗୁଣି, ହଁ।
ରାକ୍ଷସ ହେଲେ
ରଜ ତମ ଗୁଣି।
ତମଗୁଣୀ।
ଯଦି ଆମେ ଶରୀର ଭିତରେ କେବଳ ସତଗୁଣକୁ ଧାରଣ କରିବା ବା ଆମ ଭିତରେ ଥିବା ଭଲ ଗୁଣକୁ ଖୋଜିବା, ତାହେଲେ ଆମ ଭିତରେ ଥିବା ମନ୍ଦ ଗୁଣ ଲୁଚିଯିବ।
ନା, ସେ ତ ଠିକ, ସେଇଟା ହବ କେମିତି?
ଆଗେ ଚିନ୍ତା କରି ଦେଖ, ଆମେ ଯଦି ସତଗୁଣ ପୁରୁଷ ହେଇଯିବା, ସବୁବେଳେ ସତ୍ଚିନ୍ତନ କରିବା, ନିଜର ଭଲ ଗୁଣକୁ ଦେଖିବା, ସତଗୁଣକୁ ଦେଖିବା, ତାହେଲେ ଆମ ଭିତରେ ଲୁଚି ରହିଥିବା ମନ୍ଦ ଗୁଣ କ'ଣ ହେଇଯିବ?
ଆଜ୍ଞା। ପଦାରେ ପଡ଼ିବ।
ରହି ଆଉ ଉଠିପାରିବ କି?
ନା।
ନା, ଦବିଯିବ।
ରହିଲା।
ତାହେଲେ ସତଗୁଣ ସହିତ ତମ ଗୁଣକୁ ଯଦି ମନ୍ଥନ କରାଯାଏ, ଖାଲି ସତଗୁଣ ଧରିଲେ ହେବ ନାହିଁ, ତା ସହିତ ତମ ଗୁଣକୁ ଧରିବାକୁ ପଡ଼ିବ।
ନା। ଧରିବାକୁ ପଡ଼ିବ।
ତମ ଗୁଣକୁ ଧରିଲେ ଆମ ଭିତରେ ଥିବା ମନ୍ଦ ଗୁଣକୁ ଆମେ ପ୍ରକାଶ କରିପାରିବା ବା ନିଜ ଭିତରେ ମନ୍ଦଟାକୁ ଫାଇଣ୍ଡ କରିପାରିବା। ନା ମନ୍ଦଟାକୁ ଲୁଚେଇ ଦେଇକି ସତଗୁଣୀ ହେଇଯିବା?
କେମିତି? ଏ ତାକୁ କହିବ ପାଟି
କ'ଣ କଥାଟା ବୁଝି ହେଉନି?
ନା, ଠିକ ବା।
ଆମ ମନ୍ଦ ଗୁଣଟା ଆମ ଭିତରେ ଥିବାରୁ ଆମେ ତାକୁ ଲୁଚେଇ ଦେଲେ କ'ଣ ମନ୍ଦ ଗୁଣ ଲୁଚି ଯାଉଛି? କିନ୍ତୁ ତାକୁ ମନ୍ଥନ କରିବା ଦରକାର।
ନା, ପୁଣି ବାହାରୁଛି। ଦରକାର।
କଥାଟାକୁ କ୍ଲିଅର ହୁଅ ସବୁବେଳେ।
ନା, ଠିକ ବା।
ଆମେ ସତଗୁଣ ସମ୍ପୂର୍ଣ୍ଣ ହେଲେ ହେବନି, ତମ ଗୁଣର ସମୀକ୍ଷା ଆମର ବହୁତ ଆବଶ୍ୟକ ଅଛି, ରଜଗୁଣର ସମୀକ୍ଷା ଅଛି।
ଆରେ ତାକୁ ଟିକେ ବନ୍ଦ କର।
ଯଦି ସତ ରଜ ତମ ଗୁଣ ସମୀକ୍ଷା ନ କରି ଗୋଟିଏ ଗୁଣ ସମୀକ୍ଷା କରାଯିବ, ତାହେଲେ ଠିକ୍ ଭାବରେ ଆମେ ଠିକ୍ ରାସ୍ତାରେ ଚାଲିପାରିବା ନାହିଁ। ତେଣୁ ତମ ଗୁଣର ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିନ୍ତ ଅଛି।
ବା ରାକ୍ଷସମାନଙ୍କର ଆବଶ୍ୟକତା ଅଛି।
ଅଛି। ନ ରହିଲେ କେମିତି କଣ
ସବୁ କଥାରେ ଦେଖିବ, ସବୁ କଥାରେ ଯଦି ତିନିଟାକୁ ନ ଦେଖିବ, ତାହେଲେ ତମେ ଠିକ୍ ବାଟ ପାଇପାରିବନି।
ବଞ୍ଚିପାରିବନି?
ତାର ଆମର ଖାଇବା ହେଉଛି ତମଗୁଣୀ ଖାଦ୍ୟ ବି କରାଯାଉଛି, ରଜଗୁଣୀ ଖାଦ୍ୟ କରାହେଉଛି, ସତ୍ୟଗୁଣୀ କରାହେଉଛି।
ଆଜ୍ଞା।
ନା ଆମେ ଖାଲି ସାତ୍ୱିକ ଗୁଣକୁ ଦେଖିବା କି?
ନା।
ଖାଲି ସାତ୍ୱିକ ଗୁଣକୁ ଦେଖିପାରିଲେ ସମାଜକୁ ତମେ ତ ବିଚାରକୁ ନେଇପାରିବନି।
ନା ନା, ନେଇପାରିବନି।
ନେଇପାରିବ?
ନା, ଭଲଟା କଲେ ଖରାପଟା ପୁଣି
ଆମେ ଯଦି ବାଛିକି ସତଗୁଣ ଖାଲି ଧରିବା, ତାହେଲେ ଆମେ ରଜଗୁଣ ତମଗୁଣକୁ ବ୍ୟାଖ୍ୟା କରିପାରିଲନି।
ନା, ଅସମ୍ଭବ। ନା, କରିପାରିବନି।
ତାହେଲେ ତ ଠାକୁର ସତଗୁଣୀ ମାନେ ଆଉ ଆକୁ ଦେଖିବା କଥା ନୁହେଁ।
ନା।
ନା, ଠାକୁର ତିନି ଗୁଣକୁ ପୂର୍ଣ୍ଣ ସମ ଭାବରେ ସମୀକ୍ଷା କରନ୍ତି। ହେଲା କି? ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଅଛି, ସମସ୍ତଙ୍କ ପାଇଁ ସବୁ କିଛିର ବ୍ୟବସ୍ଥା ରଖିଛନ୍ତି।
ସେଇଟା ତ କଥା।
ସତଗୁଣୀ ସତଗୁଣର ବ୍ୟବସ୍ଥା, ରଜ ରଜଗୁଣ ବ୍ୟବସ୍ଥା, ତମ ତମଗୁଣ ବ୍ୟବସ୍ଥା ଅଛି ନା ନାହିଁ?
ଆଜ୍ଞା।
ନା ଆମେ ସତଗୁଣ ହେଲା ମାନେ ଖାଲି ଚନ୍ଦନ ନେଇଥିବା ଲୋକଙ୍କୁ କହିବା,
କେମିତି?
ଖାଲି ସତଗୁଣଟାକୁ ଆମରି ଭିତରେ ଖୋଜିବା ଆଉ ତମ ଗୁଣଟାକୁ ଖୋଜିବାନି?
କେମିତି?
ତମ ଗୁଣ ଖୋଜିବା ଦରକାର।
ନା, ଏ ବିଚାରଟା ବହୁତ ଭଲ ହେଇଛି ଯେ ବେଶୀ ଲୋକମାନେ ଯୋଉ ଖାଇବେ।
ନାଇଁ ନାଇଁ, ଉଚିତ ହେଉଛି ସେଠି ସମୁଦ୍ର ମନ୍ଥନ ସେଇ ବିଚାର କରାହେଇଛି।
ଆଜ୍ଞା।
ତାହେଲେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ତମେ ବାର ବାର ଅନ୍ୟାନ୍ୟ ବହୁତ ଜିନିଷ ବାହାରିଲା, ସବୁ ଜାଣିଥିବ।
ଆଜ୍ଞା।
ତାପରେ ବିଷ ବାହାରିଲା ନା ନାଇଁ?
ଆଜ୍ଞା।
ବିଷଟା ବାହାରିଛି। ପ୍ରଥମେ କିଏ ବାହାରିଲା? ବିଷ।
ବିଷ।
ସେ ଯେଉଁ ବିଷ ବାହାରିଲା, ବିଷ ଅର୍ଥ କ'ଣ?
ବିଷ ଅର୍ଥ ମାନେ କଥା।
ଯେଉଁ କଥା ଆମେ କଥା ହେଉଛନ୍ତି, ବିଷୟର ବିଷ ବାହାରିଲା। ତେଣୁ ସେକୁ ତ କେହି ପାଳନ କରିପାରିଲେନି, ତାକୁ ପାନ କଲେ କିଏ? ନୀଳକଣ୍ଠ ବା ଶିବ ଠାକୁର।
ନୀଳକଣ୍ଠ।
ତାର ଅର୍ଥ ଶିବ ଠାକୁର କଥା ସେଠି ଉଠିନି, ପ୍ରତ୍ୟେକ ବ୍ୟକ୍ତି କଥା।
ବାବା, ବାବା, ଏଠି ବିଷ ମାନେ ବିକାର ଆସିବ ନା?
ଯଦି ନା, ବିଷ ଅର୍ଥ ହେଉଛି ଯାହାକୁ ସେ ପାନ କଲେ ନୀଳଟା କଣ୍ଠ ହେଇଗଲା, କଣ୍ଠଟା ନୀଳ ହେଇଗଲା, ନୀଳକଣ୍ଠ ନାଁ ହେଲା।
ଆଜ୍ଞା।
ଅର୍ଥାତ୍ ପଦାକୁ ବାହାର କରିପାରିଲେନି କି ଭିତରକୁ ନେଇପାରିଲେନି।
ନେଇପାରିଲେ।
ତାହେଲେ ସେ ବିଷଟା କୋଉଠି ରଖିଲେ?
ଭିତରେ ଏଇଠି କଣ୍ଠ ପାଖରେ ରହିଲା।
କଣ୍ଠରେ। ଆଉ ଇଏ ଆମକୁ କ'ଣ ଶିଖା ହେଉଛି ନା, ତମେ ଯେଉଁ ବିଷ ଯେଉଁ ରହିଲା ସଂସାରରେ, ଯେଉଁ କଥା ରହିଲା ବିଷ, ବିଷ ସଦୃଶ ଯେଉଁ କଥା ରହିଲା, ତାକୁ ପେଟକୁ ଯଦି ନେବ ତମେ ମରିବ।
ଆଜ୍ଞା। ନିଶ୍ଚିନ୍ତ।
ଧର ତମକୁ ଆଜି କିଏ ଗୋଟେ ଅତି କ୍ରୂର ଭାଷା କହିଛି, ତମେ ତାକୁ ଯଦି ପେଟ ଭିତରକୁ ନେଲ, ତାହେଲେ ତମ ଭିତରେ ଥିବା ସେଇ ଯେଉଁ କ୍ରୋଧ ବାହାରିବ, ସବୁ ଉଦ୍ଗାଳିବ।
ନିଶ୍ଚିନ୍ତ ଭାବରେ।
ତମ ଭିତରେ ଥିବା ଉଦ୍ଗାଳିବ ନା ନାହିଁ?
ନା, ଉଦ୍ଗାଳିବ।
ଯଦି ତାକୁ ଆମେ ପଦାକୁ ବାହାର କରିବା,
ତାହେଲେ ଆଉ କାହିଁ ହବ?
ଫେର ବି ବିଷ ବାହାରିବ। କ'ଣ କଥାଟା ବୁଝିପାରିଲ? ଧର ତତେ ଅଶ୍ଳୀଳ ଭାଷା ଜଣେ ଗାଳି ଦେଲା, ତୁ ଯଦି ପେଟ ଭିତରୁ ନେବୁ ତୋ ଅଶ୍ଳୀଳତା ବାହାରିବ।
ଦେଲା, ନିଶ୍ଚିନ୍ତ ବାହାରିବ।
ଯଦି ତୁ ମୁହଁରେ ବାହାର କରିବୁ ତାକୁ, ଫେର ବି ଅଶ୍ଳୀଳତା ବାହାରିବ। କଣ
ମୁହଁକୁ ନେଲେ ପୁଣି କାହିଁ ବାହାରିବ ଆଉ?
ମୁହଁ ତାକୁ ଗାଳି ଦେଲେ ଫେର ସେ ଅଶ୍ଳୀଳତା ବାହାରିଲାନି ତୋ ପାଟିରୁ?
ହଁ, ନା ନା, ଠିକ।
କ'ଣ କଥାଟା?
ହଁ, ଯେତେବେଳେ ତାକୁ ଗାଳି ଦେବ ପୁଣି ସେଇ କଥାଟା ବାହାରିବ।
ତୋ ସେଇ ତୋ ଅଶ୍ଳୀଳତା ତୋର ବି ପତନ ହେଉଛି।
ହଁ,
ଫେର ଯଦି ପେଟକୁ ନେବୁ ତୋର ବି ପତନ ହେଉଛି।
ପତନ ହେଉଛି
ତାହେଲେ ତାକୁ କଣ୍ଠରେ ରଖିଦେବା ହେଉଛି ଭଲ, ନା ପେଟକୁ ଯିବ ନା ପଦାକୁ ଯିବ।
ଦରକାର ନା ପଦାକୁ ଯିବ। ସେଇଟା କେମିତି ରହିବ?
ସେଟା ବି ରଖିବାକୁ ପଡ଼ିବ କଣ୍ଠରେ।
ସେଇଟା କେମିତି କ'ଣ ହବ? ସେଇଟା ରଖିବ କେମିତି କ'ଣ?
ମାନେ ନା ତମେ ମନ ଭିତରକୁ ନେବ, ନା ତାକୁ ତମ ଶରୀର ଭିତରେ କ୍ରିୟା କରେଇଦେବ, ନା ପଦାରେ କହିବ। ପଦାରେ କହିଲେ ପଦାରେ କ୍ରିୟା କରିବ। ତେଣୁ ପଦାରେ କ୍ରିୟା କଲେ ବି ପତନ ହେବ, ଭିତରୁ ନେଲେ ବି ପତନ ହେବ। କେବଳ କଣ୍ଠରେ ରଖିଦେଲେ ଗଲା।
ଆଚ୍ଛା ଆଚ୍ଛା, ଯେମିତି ଆମର ଯେଉଁ ସୂତ୍ରଟା କହୁଛନ୍ତି ସେଇଟା କଣ୍ଠ ରହିବ, ସେ ସେମିତି ବି ହେଇପାରିବ।
କଥା କ'ଣ ହେଲା?
ଆଚ୍ଛା,
କେତେ ସୁନ୍ଦର କଥା ବୁଝାଉଛି।
ନା ଠିକ୍। ହଁ
କଣ୍ଠରେ ରଖିଦେବ, ପତନ ହେଇଛି ବା ଆମେ ଇନ୍ଦ୍ର ଅଭିଶାପ ପାଇଛନ୍ତି ଦୁର୍ବାସା ଦ୍ୱାରା ପତନ ଘଟୁଛି ଆମର, ସେଥିରୁ ଉଦ୍ଧାର ପାଇବାର ବାଟଟାକୁ ମୁଁ କହୁଛି।
ଆଜ୍ଞା,
ତାହେଲେ ଯଦି ସଂସାରରେ ଏଇ ଯେଉଁ କଥା ରହିଲା, ଯଦି ସଂସାରରେ ଶବ୍ଦ ଶୁଣିକି ଭିତରୁ ନେବ ତମ କ୍ରିୟା ବାହାରିବ, ପଦାରେ କହିଲେ ଆହୁରି କ୍ରିୟା ବାହାରିବ। ତେଣୁ କଣ୍ଠରେ ରଖିଦେବା ଦରକାର।
ଦରକାର।
ଆଗକୁ ଯିବ ତମର ପତନ ଉଦ୍ଧାର କେମିତି ହେବ?
ଆଚ୍ଛା, ତାହେଲେ
ତାପରେ ବାହାରିଲା କ'ଣ?
ବିଷ ନା ଯେଉଁ ଅମୃତ ବାହାରିଲା।
ଅମୃତ। ଅମୃତ ଯେତେବେଳେ ବାହାରିଲା, ଆହୁରି ସରଳ ଭାବରେ ଖାଲି କହୁଛି, ମାନେ ଆର ପୂର୍ଣ୍ଣତା କରୁନି। ଫେର ବି ଦେଖିଲେ ତମେ ଦେଖିବ କଚ୍ଛପ ହେଇକି ମନ୍ଦର ପର୍ବତକୁ ଧରିଲେ ଠାକୁର, ବୁଝିଲେ?
ଆଜ୍ଞା
ପୁଣି ତମର କ'ଣ ଯିଏ ଧନ୍ୱନ୍ତରୀ ହେଇକି ସେ ଅମୃତ ନେଇକି ଆସିଲେ, ଧନ୍ୱନ୍ତରୀ କିଏ ବୁଝିଲେ? ସେ ବି ଠାକୁରଙ୍କ ଅବତାର ଯାଉଛନ୍ତି, କଚ୍ଛପ ଅବତାର, ଧନ୍ୱନ୍ତରୀ ଅବତାର, ବୁଝିଲେ?
ଆଜ୍ଞା,
ସେ ତାପରେ ଦେଖିବ ସେଥିରେ ଅମୃତ ବାହାରିଲା। କ'ଣ ବାହାରିଲା?
ଅମୃତ
ଅମୃତ। ଯେତେବେଳେ ଅମୃତ ବାହାରିଲା ସେତେବେଳେ ଠାକୁର କ'ଣ କଲେ? ପୁଣି କ'ଣ କଲେ? ବିଚାର କଲେ, ଯଦି ଅମୃତ ଇଏ ରାକ୍ଷସ ନେଇକି ପଳେଇଗଲେ ଦୌଡ଼ିକି। ଅମୃତ ଯେତେବେଳେ ବାହାରିଲା, ଧନ୍ୱନ୍ତରୀ ଧରିକି ଆସିଲେ, ରାକ୍ଷସ ସେ ପାତ୍ର ଧରିକି ଦୌଡ଼ିଲେ, ତା ହାତରୁ ନେଇଗଲେ,
ପଳେଇଲେ, ସବୁ ଯାକ ନେଇ ପଳେଇଲେ।
ସବୁ ନେଇଗଲେ, ଅମୃତ ଭାଣ୍ଡଟାକୁ ନେଇ ପଳେଇଗଲେ ନା।
ଆଜ୍ଞା,
ତାହେଲେ ଏଠି ଯେଉଁ ଧନ୍ୱନ୍ତରୀ ଯେଉଁ ଅବତାର ହେଇଥିଲେ ଠାକୁର, ସେ ତ ଅଟକେଇ ଦେଇଥାନ୍ତେ।
ସେ କାହିଁ ଅଟକେଇଲେନି?
ସେଇଠି ବିଚାର କରାହେଇଛି। ଧନ୍ୱନ୍ତରୀର ଅର୍ଥ ହେଉଛି କ'ଣ?
ଧନ ତ ସେଇ ପଇସା ପତ୍ର ସୁନା
ଧନ୍ୱନ୍ତରୀର ଅର୍ଥ ବୈଦ୍ୟମାନେ ପୂଜା କରନ୍ତି ଧନ୍ୱନ୍ତରୀ କି ନା ତମେ କରିବ ପୂଜା?
ଓହୋ, ନା ବୈଦ୍ୟ।
ଧନ୍ୱନ୍ତରୀ ବିଦ୍ୟା ମାନେ ଏଇ ଆୟୁର୍ବେଦିକ ଚିକିତ୍ସାଟା, ଯେଉଁମାନେ ଆୟୁର୍ବେଦିକ ଔଷଧ ଦେଉଛନ୍ତି ତାଙ୍କର ଗୁରୁ କିଏ ହେଲେ? ଧନ୍ୱନ୍ତରୀ।
ଧନ୍ୱନ୍ତରୀ
ଆଜି ସିନା ଅଚାନ୍ତ ଲେଖିବ ଯେ ବୈଦ୍ୟମାନେ ଯେ ରୋଗ ଚିହ୍ନ, କାହିଁ ଡାକ୍ତର କଲେନି?
କାହିଁ କଲେ?
ବୈଦ୍ୟମାନେ ତମର ରୋଗ ଚିହ୍ନି ପାରିବେ।
ବୈଦ୍ୟ ମାନେ ଆୟୁର୍ବେଦିକ ଡକ୍ଟର ଆଉ
ଯଦି ସେତେବେଳେ ସେ ଜାଣୁଥିଲେ ଯେ ଏଇରକମ ରୋଗ ଆସିବ, ପାଟିରେ ଦେବେ କ'ଣ,
ମାସ୍କ ଯେମିତି ଦେଉଛନ୍ତି ସେ ଦେବେ ଆଉ।
କ'ଣ ବଳଦ ତୁଣ୍ଡି ବାନ୍ଧିବେ, ତାହେଲେ ସେଇ ଜାଗାରେ ବୈଦ୍ୟ ଜାଗାରେ ଡାକ୍ତର କାହିଁ ଲେଖିଦେଲେନି? କାରଣ ସେ ଜାଣିଥିବେ ବୈଦ୍ୟ ସେତେବେଳେ ଡାକ୍ତର ହେଇଥିବ, ବୁଝିହେଲା କି?
ଆଜ୍ଞା,
ସେତେବେଳେ ଯେଉଁ ଭାଷାଟାକୁ ପୁଣି ଆଣିକି 600 ବର୍ଷ ପରେ ଭାଷାକୁ ବୈଦ୍ୟକୁ ବସେଇଛନ୍ତି। ଆମେ କ'ଣ ଏବେ ବୈଦ୍ୟ କହୁଛନ୍ତି?
ନା କେହି ତ କହୁନାହାନ୍ତି ଆଉ ଡାକ୍ତର କହୁଛନ୍ତି।
ଆମେ କ'ଣ କହୁଛୁ? ଡାକ୍ତର କହୁଛୁ। ଆଚ୍ଛା, ଡାକ୍ତର ଯିଏ ହେଲା ସିଏ କ'ଣ ତମ ଗୁଣିକି ଔଷଧ ଦେବନି?
ସମସ୍ତେ ଦେବ ନା,
ଦେବଗୁଣିକି ଦେବନି?
ସମସ୍ତଙ୍କୁ ଦେବ, ଦବ ଦବ ନା, ସେ କାହିଁ ମନା କରିବ?
ସତ୍ୟଗୁଣିକି ଦେବନି? ରଜଗୁଣିକି ଦେବନି? ନା ମନା କରିବେ ତମ ଗୁଣିକି ଔଷଧ ଦେବିନି?
ସେ ପଇସା ପାଇବ, ସେ ମନା କରିବ।
ତାହେଲେ ଠାକୁର ଯିଏ ଧନ୍ୱନ୍ତରୀ ହେଲେ ସେ ସମଦର୍ଶୀ ନା ନାହିଁ?
ସମସ୍ତେ
ଡାକ୍ତର ଯଦି ସମଦର୍ଶୀ ନ ହେବ, ସମଦର୍ଶୀ ମାନେ ଆମ ସାଧାରଣ ଭାଷାରେ ଯଦି କହିବ ନାହିଁ ଇଏ ଏଇ ଯେଉଁ ଲୋକଟା ଖରାପ ଲୋକ, ତାକୁ ଔଷଧ ଦେବିନି, ଏମିତି କ'ଣ ଡାକ୍ତର ମନରେ ଆଣିପାରିବ କି?
କେମିତି ଜାଣିବ?
ମୋ କଥା ବୁଝି ହେଉଛି?
ନା ଠିକ୍ ଅଛି, ସେ କେମିତି ଜାଣିବ? ଆଉ
ତାର ତ ଅମୃତ ବି ସେ ନେଇଯିବାର ଅଧିକାର ଅଛି ନା ନାହିଁ?
ଅଛି, କିନ୍ତୁ ସେ କ'ଣ ନେଇଯିବ?
ସେ ନେଇକି ଯେତେବେଳେ ପଳେଇଲେ, ତାପରେ ଇଏ ଯାଇକି ମୋହିନୀ ରୂପରେ କ'ଣ କଲେ? ପୁଣି ଠାକୁର ମୋହିନୀ ରୂପରେ ହେଇ ନେଇକି ଆସିଲେ।
ପହଞ୍ଚିବେ ଠାକୁର, ପହଞ୍ଚିବେ ପହଞ୍ଚିବେ।
କ'ଣ ନେଇକି ଆସିଲେ?
ଅମୃତ
ଅମୃତ ନେଇକି ଆସିଲେ। ତାହେଲେ ଅମୃତଟା ଆସିଥିଲା କ'ଣ ପାଇଁ?
ସମସ୍ତେ ପାଇବା।
ଇନ୍ଦ୍ର ଦେବତା ଇନ୍ଦ୍ରକୁ ପାନ କରାଇବେ ବା ମନ ଯେଉଁ ପତର ଏଇ ସେ ମନକୁ ପାନ କରିବା ପାଇଁ ଅମୃତ ଅଣାଯାଇଥିଲା। କିନ୍ତୁ ନେଇ ପଳେଇଲେ କିଏ?
ରାକ୍ଷସ
ଆସିଥିଲା କାହା ପାଇଁ?
ଏ ଠାକୁରମାନଙ୍କ ପାଇଁ, ଦେବତା
ଦେବତାମାନଙ୍କ ପାଇଁ। ତେଣୁ ସେଠି ଠାକୁର କ'ଣ କଲେ ନା ମୋହିନୀ ରୂପ ଧରିଲେ।
ନେଲେ।
ଯେଉଁ ମୋହିନୀ ରୂପ ଧରିଲେ, ମୋହିନୀ ରୂପ ହେଇ ସେ ଅମୃତଭାଣ୍ଡଟାକୁ ଧରି ଆଣିଲେ।
କାରଣ ସେ ତ ମୋହ ଉପରେ ମୋହ ହେଇଗଲେ, କିନ୍ତୁ ମୋହରେ ପଡ଼ିଲେନି କିଏ?
ଓହୋ, ଦେବତା ମାନେ।
ଦେବତାମାନେ। ମୋହହୀନ, ମୁଁ ଆଗରୁ କହିଛି, ମୋହିନୀ ମାନେ ଯିଏ ମୋହ କରି ପକାଏ, ଆଉ ଯିଏ ମୋହରେ ପଡ଼ନ୍ତିନି ସେ ଦେବତା, ଯିଏ ମୋହରେ ପଡ଼ିଲେ ସେ କିଏ?
ମୋର ବୋଲେ ରାକ୍ଷସ ଆଉ।
ରାକ୍ଷସ। ଫେର ପାଟିଟା କ'ଣ ଖୋଲିଲୁ?
ରାକ୍ଷସ ବା ଆଉ।
ଯେତେବେଳେ ମୋହରେ ପଡ଼ିଗଲେ ସେ ଅମୃତ ଛାଡ଼ିଦେଲେ। ଧର ବର୍ତ୍ତମାନ ଗୁରୁ ବାକ୍ୟ ହେଉଛି ଅମୃତ।
ହଁ, ସେ ମୋର ପଡ଼ିକି ନାରୀ ଦେଖିକିନି ଆକୁ ଛାଡ଼ିଲେ ଆଉ ଭଲ ଜିନିଷଟା ଛାଡ଼ିଦେଲେ ଆଉ କଣ।
ନା ନା, ସେ ଗୁରୁ ବାକ୍ୟ ହେଲା ଅମୃତ।
ଅମୃତ।
ଆଉ ଗୁରୁଙ୍କ କଥାଟା କ'ଣ କି?
ଅମୃତ ବା।
ଅଧରା ଅମୃତ, ମାନେ ଅଧରରୁ ବାହାରୁଥିବା ଅମୃତ, ଆଉ ସେଇ ଅଧରା ଅମୃତ।
ଅମୃତ ଠାରୁ ଭଲ। ହଁ।
ତମେ କ'ଣ, ଯିଏ ମୋହିନୀ ମାୟାରେ ପଡ଼ିଗଲା ସେ କ'ଣ ଆଉ ଗୁରୁଙ୍କ ବାକ୍ୟ ମାନିଲା?
କାହିଁ ମାନିବ? ସାଢ଼େ ସିଏ ସାଢ଼େ ଭଲ ପାଇଲା, ଏଠି କ'ଣ ଅଛି? ଏଟା କଷ୍ଟ ଜିନିଷଟା ନା।
ଯିଏ ତାକୁ ତ୍ୟାଗ କରିକି ମୋହିନୀ ବାକ୍ୟ ଛାଡ଼ିକି ଯିଏ ଆସିଲା ସେ କ'ଣ ପାନ କଲା?
ଅମୃତ ପାନ କଲା, ଅଧର ଅମୃତ।
ଅମୃତ ପାନ କଲା। ତାହେଲେ ଏଇ ଯୋଉ ଅମୃତ ପାନ କରେଇଲେ କିଏ? ମୋହିନୀ ରୂପରେ।
ଗୁରୁ କଲେ।
ମୋହିନୀ ରୂପରେ ଠାକୁର ନା?
ଠାକୁର କଲେ। ସେ ଗୁରୁ ଠାକୁର ଏକା ନୁହଁ ନା ଅଲଗା ହେଇଯାଉଛି?
ନା ସେଇ ହଉ ଛାଡ଼।
ହୁଁ।
ତାହେଲେ ଠାକୁର ଭଲ କଲେ ନା ମନ୍ଦ କଲେ?
ଭଲ କଲେ।
ଭଲ କଲେ। ତାପରେ ଦେଖିବ ସେ ରାକ୍ଷସମାନଙ୍କ ଭିତରେ ଜଣେ ବସିକି ସେ ଅମୃତ ଖାଇଦେଲା।
ସେ କିନ୍ତୁ ରାକ୍ଷସ ନୁହଁ।
ଯଦି ଖାଇଦେଲା, ଇଏ କେମିତି ହେଲା? ଯଦି ସିଏ ବସିଗଲା, ଠାକୁର କେମିତି ତାକୁ ଅମୃତଟା ଦେଲେ ନା?
ଦେଲେ। ହଁ।
ଅମୃତଟା ଦେଲେ। କେତେ ସୁନ୍ଦର ତତ୍ତ୍ୱ ତା ଭିତରେ। ସେ କାହା ଦି ଜଣଙ୍କ ଭିତରେ ବସିଲେ? ଦେବତାମାନେ ତ ବହୁତ ଥିଲେ, ଆମ ହିସାବରେ 33 କୋଟି ଦେବତା ବି ବସିଥିବେ। ତାହେଲେ କୋଉ ଦେବତା ଦି ଜଣଙ୍କ ମଝିରେ ବସିଲେ? ବସିକି ରାକ୍ଷସ ଅମୃତଟା ଖାଇଦେଲା। ନା ଚନ୍ଦ୍ର ସୂର୍ଯ୍ୟ ମଝିରେ ବସିକି ଖାଇଦେଲା। ଚନ୍ଦ୍ର ଦୂରେଇକି ବଇଛି, ସୂର୍ଯ୍ୟ ଦୂରେଇକି ବଇଛି, ମଝିରେ ଫାଙ୍କା।
ବସିଛନ୍ତି, ସେ ଫାଙ୍କାରେ ବସିଗଲା ଆଉ କାଇଦା କରିବା।
କଥାଟା ଦେଖ, ସେଇ ଫାଙ୍କାରେ ବସିକି ଖାଇଲା, ଅମୃତ ପାନ କରିଦେଲା।
ହଁ।
ଏଠି ତା ଅନ୍ୟ ଦେବତା ନାଁ ଲେଖିଲେନି, ଏଠି କ'ଣ ଲେଖିଲେ?
ନା। ଚନ୍ଦ୍ର ସୂର୍ଯ୍ୟ।
ଚନ୍ଦ୍ର ଗୋଟେ ପଟେ, ସୂର୍ଯ୍ୟ। ତାହେଲେ ଆମେ ବିଚାରକୁ ଆସିବା। ଏବେ ଦେଖ, ବିଚାର କରିବା ତାରି ଉପରେ ଯେ ସୂର୍ଯ୍ୟ ହେଲେ ଜ୍ଞାନର ପ୍ରତୀକ।
ଆଜ୍ଞା।
ସୂର୍ଯ୍ୟ ହେଲେ କ'ଣ? ଜ୍ଞାନ।
ଜ୍ଞାନର ପ୍ରତୀକ।
ଚନ୍ଦ୍ର ହେଲେ ଶୀତଳ ଭକ୍ତିର ପ୍ରତୀକ।
ଶୀତଳ ଭକ୍ତିର, ହଁ।
ଚନ୍ଦ୍ର ବୋଲେ ଜ୍ଞାନ, ଆଉ ସରି, ସୂର୍ଯ୍ୟ ଜ୍ଞାନ, ଚନ୍ଦ୍ର ହେଲେ ଭକ୍ତି।
ଜ୍ଞାନ ଭକ୍ତି।
ଯଦି ଜ୍ଞାନ ଆଉ ଭକ୍ତି ଦୂରେଇ ଯିବ, ଯାହା ପାଖରେ ଜ୍ଞାନ ଅଛି ସେ ଭକ୍ତି ଛାଡ଼ିଦିଏ, ଭକ୍ତି ଥିବା ଲୋକ ଯଦି ଜ୍ଞାନକୁ ଛାଡ଼ି ଦେଇକି ଫାଙ୍କା କରିଦେବେ, ତା ମଝିରେ ପଶିବ କିଏ? ପଶିବ କିଏ?
ସେଇ ବସିବ ଆଉ କଣ, ରାକ୍ଷସ ବସିବ ଆଉ।
ରାକ୍ଷସ ମାନେ ପଶିବ ନା ନାହିଁ?
ପଶିଲା।
କେତେ ବଢ଼ିଆ କଥା ଲେଖିଛନ୍ତି।
ହଁ।
ଯଦି ଜ୍ଞାନୀ ହେଇଛ, ଯଦି ଭକ୍ତିକୁ ଛାଡ଼ିଦେଲ, ଭକ୍ତି ଆଚରଣ କରି ଯଦି ଜ୍ଞାନକୁ ଛାଡ଼ିଦେଲ, ତାହେଲେ ମଝିରେ ପଶିବ କ'ଣ?
ରାକ୍ଷସ ପଶିଯିବ ଆଉ।
ରାକ୍ଷସ ପଶିବ ନା ନାହିଁ? ତମ ଗୁଣଟା
ସେ ସିଷ୍ଟମ ସେଠି କରିଦେଇଛନ୍ତି, ଏଠି ଏଟା ପୁରା କ୍ଲିୟର କରିଦେଲେ ଆଉ କଣ।
ବୁଝିଗଲା ନା?
ନା, ଠିକ।
ଯେ ପର୍ଯ୍ୟନ୍ତ ତମର ଭକ୍ତି ଆଉ ଜ୍ଞାନ ଅଛି, ତମ ଭିତରେ କେହି ପଶିପାରିବନି, ତମ ଭିତରେ କେହି ପତନ କରିପାରିବନି।
କେମିତି ପଶିବ? ଜାଗା କାହିଁ ଆଉ? ସେଇଟା ମଝି କଣ ରହିଲା ଆଉ, ସେ ତ ପୁରା ଲାଗିକି ରହିଲା ଆଉ।
ଲାଗି ରହିଲା।
ହଁ।
ଯଦି ଆମେ ଦିଟାକୁ ଦୂରେଇ ଦେବା,
ପଶିଲା ଆଉ କଣ। ସେ ଏଇଭଳିଆ ହଉଛି ସବୁ, ଆମର ସବୁ ସେଇଆ ହଉଛି।
ତେଣୁ ଯଦି ତମକୁ ଆମେ ତ ଆଗେ ମନନ କଲେ ନାହିଁ ବା ମନ ଦ୍ୱାରା ଭଜିଲେ ନାହିଁ, ଶରୀର ଦ୍ୱାରା ଭଜିଲେ ନାହିଁ, ପତନ ଘଟିଲା। ପତନ ଘଟିବାରୁ ଆମେ ସମୁଦ୍ର ମନ୍ଥନ କଲେ ବା ବିଚାରକୁ ଆଣିଲେ, ବିଚାର ଦ୍ୱାରା ମନ୍ଦର ପର୍ବତକୁ ବସେଇଲେ, ବୁଝିଲେ କି?
ଆଜ୍ଞା।
ତାକୁ ପ୍ରେମ ରଜୁରେ ଟାଣିଲେ, ଗୋଟିଏ ପଟରେ ଦେବତା, ଗୋଟିଏ ପଟରେ ରାକ୍ଷସ, ଅର୍ଥାତ ଶରୀରକୁ ମନ୍ଥନ କଲେ, ତମ ଗୁଣକୁ ଆମେ ବାହାର କରିଦେବା ପାଇଁ ଚାହିଁଲେ, ସତଗୁଣକୁ ଧାରଣ କରି ଆମେ କହିଲେ ନା ନାଇଁ?
ନା, ଠିକ।
ତାପରେ ଯେତେବେଳେ ଅମୃତ ଆସୁଛି, ପୁଣି ବି ତମ ଭିତରେ ସତର୍କ କରାହେଲା। ଯଦି ତମ ଜ୍ଞାନ ପ୍ରାପ୍ତି ହେଇଛ, ଭକ୍ତିକି ଆଚରଣ କର। ଯଦି ଭକ୍ତି ଅଛି, ତମେ ଜ୍ଞାନକୁ ବି ଆଚରଣ କର। ଉଭୟ ମିଶିଯାଅ। ଭକ୍ତି ଜ୍ଞାନ ମିଶିଲେ ଯାଇକି ତମ ଭିତରେ ଜ୍ଞାନ ସ୍ଥିର ହେଇକି ରହିବ ବା ଭକ୍ତି ସ୍ଥିର ହେଇକି ରହିବ। ଯଦି ଫାଙ୍କା ହେଇଯିବ, ତାହେଲେ ଆମ ଭିତରେ ପତନ ପୁଣି କରିଦେବ ନା ନାଇଁ?
ସବୁ ପଶିଲା, ରାକ୍ଷସ ପଶିବ। ଏ ସବୁ ଠାକୁର ଚାଲାକ ଆପଣଙ୍କ ଆମେ ଜାଣିଛୁ।
ଆଉ ଯଦି ଖାଲି ଭକ୍ତି ରହିବ, ତମେ ଭୋଗ ଚାହିଁବ କ'ଣ? ଖାଲି ଯଦି ଭକ୍ତିରେ ଆଚରଣ କରିବ, ଭୋଗ ଚାହିଁବ ଯେ ମୋତେ ଏଇଆ ମିଳୁ, ମୋତେ ଏଇଆ ମିଳୁ, ଏଇଆ ମିଳୁ। ଖାଲି ଜ୍ଞାନ ରହିଲେ, ଭକ୍ତି ଯଦି ନ ରହିବ, ଶୁଷ୍କ ହେଇଯିବ। ଶୁଷ୍କ ମାନେ ଏ ମନ୍ଦିରରେ କ'ଣ ଅଛି, ସେଠି କ'ଣ ଅଛି, ସେଠି କ'ଣ ଅଛି, ସେଠି କ'ଣ ଅଛି, କାହିଁକି ଯାଉଛ, ଇଏ କ'ଣ ଚନ୍ଦନ ମାରୁଛ, ଇଏ ଗଲା, ସବୁ ଶୁଷ୍କ ହେଇଯିବ।
ମାନେ ପ୍ୟାସ କ'ଣ ଅଛି ଆଉ। ଆଜ୍ଞା।
ତାହେଲେ ବୁଝି ହେଉଛି। ତାହେଲେ ଭକ୍ତି ଜ୍ଞାନକୁ ଆମେ ମିଶ୍ରଣ କରିବା ଦରକାର।
ଦରକାର।
କାହା ଦ୍ୱାରା ନା କର୍ମ ଦ୍ୱାରା। କ'ଣ ଶରୀର ଏକ କର୍ମ ଦ୍ୱାରା ତାକୁ ମିଶେଇବ ନା କେମିତି?
କର୍ମଟା କର୍ମ ଦ୍ୱାରା ହବ ଆଉ।
ତେଣୁ ଜ୍ଞାନ ଯୋଗ, ଭକ୍ତି ଯୋଗ ସହିତ କର୍ମ ଯୋଗର ଆବଶ୍ୟକତା ଅଛି ନା ନାହିଁ?
ଅଛି।
ଯଦି ସେଇଟା କର୍ମ ଯୋଗ ଭୁଲ ହେଇଗଲା, ଗ୍ୟାପ୍ ହେଇଗଲା, ତାହେଲେ ପଶିବ କିଏ?
ରାକ୍ଷସ ପଶିବ ଆଉ।
ରାକ୍ଷସ ପଶିଲା। ଯଦି ରାକ୍ଷସ ପଶିଲା, ତାହେଲେ ଆମେ ତାକୁ ରାକ୍ଷସ କାହିଁକି କହିବା?
ତାହେଲେ ପଶିଲେ କହିବାନି
ନା, ଜ୍ଞାନ ଭକ୍ତି ଯଦି ନ ମିଶିବ ତାହେଲେ ସେ ଲୋକ ରାକ୍ଷସ ହେଇଯିବ। ରାକ୍ଷସ ମାନେ ତାକୁ ଚକ୍ର ଆସିକି ଦି ଘର କରିଦେଲା। କାହାକୁ?
ରାକ୍ଷସ।
ରାକ୍ଷସ କରିଦେଲାନି? ସେ ଯୋଉ ରାକ୍ଷସକୁ କରିଦେଲା, ରାହୁ କେତୁ ହେଇଗଲେ ନା ନାଇଁ?
ହଁ।
ମୁଣ୍ଡ ଗୋଟେ, ଗଣ୍ଡି ଗୋଟେ।
ଗଣ୍ଡି ଗୋଟେ।
ପ୍ରକୃତରେ କଣ ସେଇଆ କରିଦେଲେ କି ଠାକୁର?
ନା।
ନା, ଯଦି ଭକ୍ତି ଆଉ ଜ୍ଞାନ ଭିତରେ ସମ୍ମିଶ୍ରଣ ନ ରହିବ, ସେଠି ଯୋଉ ଗୁଣଟା ବାହାରିବ ସେ ଗୁଣ ହେଉଛି କ'ଣ ନା ରାହୁ କେତୁର ଗୁଣ। ମାନେ ପାଟି ଗୋଟିଏ କଥା କହିବ, ଶରୀର ଆଉ ଗୋଟିଏ କଥା
କରିବ।
କ'ଣ ବୁଝି ହେଉଛି କି? ବଢ଼ିଆ ପ୍ରବଚନ ଦେବ, କିନ୍ତୁ ସେ ପ୍ରବଚନ ପାଟି କହିବ, କିନ୍ତୁ ଶରୀର ଦ୍ୱାରା ପାଳନ କରିବ ନାହିଁ।
ନାହିଁ।
ତାହେଲେ ତାଙ୍କୁ କ'ଣ କୁହାଯିବ ନା ପାଖଣ୍ଡ।
ପାଖଣ୍ଡ, ପୁଣି ପାଖଣ୍ଡ।
ତାକୁ ପାଖଣ୍ଡ ଆହୁରି ଖରାପ।
ଆହୁରି ଖରାପ।
ଖାଲି କହୁଛି କିନ୍ତୁ କର୍ମ ଆଉ ଗୋଟିଏ କରୁଛି। ହେଲା, କର୍ମ କରିବ ଆଉ ଗୋଟିଏ, ପାଟି କହିବ ଆଉ ଗୋଟିଏ। ତେଣୁ ଏଇଭଳି ଗୁରୁ ଯିଏ ମିଳିଗଲେ ଆଜି କଳିଯୁଗରେ ହେଇଯାଇଛନ୍ତି, ତାହେଲେ ପରିଣାମ କ'ଣ ହେଉଛି?
ଖତରନାକ ହେଉଛି।
ଶିଷ୍ୟଙ୍କୁ ବହୁତ କହିକି ଶିଷ୍ୟ କରିଦେଲେ, ଦେଖିଲେ ତାଙ୍କ କର୍ମ ଭୁଲ, ଦେଖିଲେ ପର ସ୍ତ୍ରୀ ସହିତ ରହିଲେ, ପର ଝିଅକୁ ଅନେଇଲେ, ପର ଧନକୁ ଅନେଇଲେ, ପର ଆକର୍ଷଣରେ ପଡ଼ିଗଲେ। କିନ୍ତୁ କଥା କହୁଛନ୍ତି କ'ଣ?
ଭଲ।
ଗୀତାକୁ ଅନର୍ଗଳ ଗାଉଛନ୍ତି, ବେଦକୁ ଅନର୍ଗଳ ଗାଉଛନ୍ତି, ଉପନିଷଦକୁ ଅନର୍ଗଳ ଗାଉଛନ୍ତି, ତମ ଆଖି ଝଲସେଇ ଦଉଛନ୍ତି,
ମାନେ ମୁଖସ୍ଥ କରିଦେଇଛନ୍ତି। ଆଉ
କହୁଛନ୍ତି, କିନ୍ତୁ ପାଳନ ତା ଘରେ କରୁଛନ୍ତି
ନା?
ପାଳନ କରନ୍ତି ନାହିଁ।
ନାହିଁ। ଯିଏ କହେ ସେ କ'ଣ କରେ?
ନାଇଁ ନାଇଁ, କହିବା ଲୋକ ଯିଏ ଅଛନ୍ତି, ଗୁରୁ ଅଛନ୍ତି, ଯାହା କହନ୍ତି ସେ ନିଜେ ବି ପାଳନ କରନ୍ତି, ଅନ୍ୟମାନଙ୍କୁ ପ୍ରଭାବିତ କରନ୍ତି ଶିଷ୍ୟଙ୍କୁ, ତମେ ଏହା କର। ଯେଉଁ ଗୁରୁ କେବଳ କହେ ଆଉ ଶିଷ୍ୟ ବିଷୟରେ କ'ଣ ତା ପାଖରେ ଖାଲି କହନ୍ତି ନା ସିଏ ତାକୁ ପାଳନ କରନ୍ତି? ତାହେଲେ ଏଇ ଯେଉଁ କଳିଯୁଗରେ ଏଇ ଯେଉଁ ବେଶଟା ଚାଲିଛି ନା ନାଇଁ?
ବେଶ ଚାଲିଛି,
ବେଶ ଚାଲିଛି। ଆଜି ଗୋଟେ ଭଲ କଥା କହୁଛି, ଦେଖିବ, ମାନେ କୌଣସି ମାଳିକା ବିରୋଧକୁ ନ ଯାଇ କହୁଛି, ଯାହା ଶାସ୍ତ୍ର ଯାହା ଲେଖା ହେଇଛି ବୋଲି କହୁଛି। ଯେ ଦେଖିବ, ଯେତେବେଳେ କଳି ଯୁଗ ଆରମ୍ଭ ହେଲା, କିଏ ରାଜା ଥିଲେ? କଳିର ପ୍ରଥମ ରାଜା କିଏ ଥିଲେ? ପରୀକ୍ଷିତ। ପରୀକ୍ଷିତ ଦିନେ ଶିକାର କରିବାକୁ ଯାଇଛନ୍ତି। ଯେତେବେଳେ ଶିକାର କରିବାକୁ ଗଲେ, ସେ ଦେଖିଲେ ଯେ ଗୋଟେ ବଳଦ ବା ବୃଷଭ କୁହ, ତାର ତିନି ଗୋଡ଼ ନାହିଁ, ଗୋଟିଏ ଗୋଡ଼କୁ ଧରିକି ସେ ଗୋଟେ ବ୍ୟକ୍ତି, ବିଶାଳକାୟ କଳା ବ୍ୟକ୍ତି ବାଡ଼ଉଛି। ଆଉ ଗୋମାତା ଯିଏ ସେ ବସି କାନ୍ଦୁଛନ୍ତି ସେଇଠି ଶୋଇ ଆଖିରୁ, କାରଣ ତାଙ୍କ ପୁଅ ହେଉଛି କିଏ? ବୃଷଭ।
ବୃଷଭ।
ବୃଷଭକୁ ଯେତେବେଳେ ଗୋଟିଏ ଗୋଡ଼ ତାର ବାଡ଼ଉଛନ୍ତି, ତେଣୁ ତା ମାଟା କାନ୍ଦିବ ନା ନାହିଁ?
ନିଶ୍ଚିତ କାନ୍ଦିବ।
ଏ କଥା ଦେଖିଲେ କିଏ?
ଯୋଉ ଆମର ପରୀକ୍ଷିତ।
ପରୀକ୍ଷିତ ଦେଖିଲେ। ପରୀକ୍ଷିତ ଯେତେବେଳେ ଦେଖିକି ଗର୍ଜିଲେ, ମୋ ରାଜ୍ୟରେ ଅନ୍ୟାୟ କିଏ କରୁଛୁ, ତୁ ମୂର୍ଖ। ଯେତେବେଳେ ପାଟି କଲେ, ସିଏ ପାଟି କଲା, ସିଏ କ'ଣ ତୋ ରାଜ୍ୟ କ'ଣ? ରାଜ୍ୟ ତ ମୋର, ମୁଁ କଳିଯୁଗ, ମୁଁ କଳିଯୁଗର ଗୋଟିଏ ପାଦ ଧର୍ମ, ମୁଁ ତାକୁ ବାଡ଼ଉଛି, ମୁଁ ଧର୍ମରୁ ପତନ କରେଇବି, ମୋର ଅଧିକାର ଅଛି ଧର୍ମକୁ ନଷ୍ଟ କରିବା, ତମେ ଆଦରେ କାହିଁ ବିରୋଧ କରିବ? ତାହେଲେ ଗୋମାତା କିଏ? ପୃଥିବୀ। ପୃଥିବୀ କାନ୍ଦୁଛି, ଧର୍ମ ବି ମାଡ଼ ଖାଉଛି ଏଠି କଳିଯୁଗର, ନା ନାଇଁ?
ହଁ।
ଆଖି ବୁଜିଲେ ଚାପୁଡ଼ାଟେ ପକେଇ ମାଙ୍କଡ଼ ଭଳିଆ ଆଖିକି ଧଳା ଧଳା କରି ପକଉଛି।
କଣ କରିବା, ଏତେ ରାତିରେ ପ୍ରବଚନ ହଉଛି ଆଉ।
ଆଉ ତୁ ଆସିଲୁ
ଆଉ କୁହ।
ବୁଝି ହେଉଛି। ତେଣୁ ପରୀକ୍ଷିତ ଆଉ କଳିଙ୍ଗର ଭିତରେ ଝଗଡ଼ା ହେଲା। ସେଠି ଯୁଗ ହେଉଛି କଳିଯୁଗ, ତେଣୁ କଳିଯୁଗ କଥାକୁ ମାନିବାକୁ ପଡ଼ିଲା କାହାକୁ?
ପରୀକ୍ଷିତ ରାଜା।
କେଉଁ ସର୍ତ୍ତରେ ନା ଚାରୋଟି ଜାଗା ମୁଁ ତୋତେ ଛାଡ଼ିବି, ତୁ ସେ ଚାରିଟା ଜାଗାରେ ତୁ ବାସ କରିବୁ। ତାହେଲେ ପ୍ରଥମ କେଉଁଟା କଲେ? ଜୁଆ, ନାରୀ, ନାରୀଙ୍କ ପାଖରେ କଳି ରହିବ, ଜୁଆ ବା ଏଥିରେ ବି ରହିବ, ଆଉ କେଉଁଠି ରହିଲା?
କଳି ରହିବ।
ଭୂମିରେ ରଖିଲେ, ଆଉ ଗୋଟେ ସୁନାରେ ରଖିଲେ। ମାନେ ସୁନାରେ କଳି ରହିବ, ଭୂମିରେ କଳି ରହିବ, ଆଉ ନାରୀ ପାଖରେ ରହିବ, ଜୁଆ ପାଖରେ ରହିବ।
ଜୁଆ
ଇଏ ଚାରିଟା ଜାଗା କାହାକୁ ଦେଲେ? କଳିକି ଦେଇଦେଲେ। କଳି କହିଲେ ଠିକ୍ ଅଛି, ମୁଁ ମୋର ସେତିକି ଭିତରେ ରାଜୁତି କରିବି, ମୁଁ ସେଇଠି ପଶିକି ସବୁ ଖେଳଟା କରିବି।
ଆଜ୍ଞା।
କିନ୍ତୁ ପରୀକ୍ଷିତ କହିଲେ ଇଏ ଯେଉଁ କଥା ହେଲା, ମୁଁ ଯେଉଁ ଯେତେବେଳେ ରାଜା ଅଛି, ତେଣୁ ତମକୁ 5000 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 5000 ବର୍ଷ ପରେ ତମେ ରାଜୁତି କରିବ। ଏଇ ଚାରିଟାରେ ଏ 5000 ବର୍ଷ ଭିତରେ ତମେ ରାଜୁତି କରିପାରିବ ନାହିଁ।
ନାହିଁ।
ତାର କଳିର ଯେଉଁ 4,32,000 ବର୍ଷରୁ 5000 ବର୍ଷ ପରୀକ୍ଷିତଙ୍କ ନିର୍ଦ୍ଦେଶକୁ ପଳେଇ ଯାଇଛି, ଅର୍ଥାତ କଳି କିଛି କରିପାରିବୁ ନାହିଁ। ଯଦି ଏବେ ଦେଖାଯାଏ 122 ବର୍ଷ କଳିଯୁଗ ଆୟୁଷ ହେଲାଣି। ଏବେ 5000 ପୁରିକି 122 ବର୍ଷ, ଏ 122 ବର୍ଷ କଳିଯୁଗ ଭିତରକୁ ଆଇଛି।
22। ଆଜ୍ଞା।
5000 ବର୍ଷଟା କଳିଯୁଗ ଶାସନ ଭିତରକୁ ଯାଇନି।
ଯାଇଛି। ନା ଠିକ। ତାମାନେ ଇଏ କେତେ ହେଲା?
ମାନେ 122 ବର୍ଷ। ଯଦି 4,32,000 ବର୍ଷ କଳିର ଆୟୁଷ ହୁଏ, ଇଏ ବର୍ତ୍ତମାନ ଜମା 1.5 ମାସର ଶିଶୁ ଗର୍ଭରେ ଅଛି, ଜନ୍ମ ହେଇନି କଳି, ତା ଆୟୁଷ କେତେ ହବ?
କେତେବେଳେ କହୁଛନ୍ତି 29ରେ ଶେଷ।
ଫେର କଳିଯୁଗ ସରିବ। ମାନେ କୋଉଟା କହୁଛି? ଶାସ୍ତ୍ର କହୁଛି, ମୁଁ କହୁନି, ଶାସ୍ତ୍ର କହିଛି। ଏଟା ଶାସ୍ତ୍ର ପଢ଼ିଲେ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ପ୍ରଥମ 5000 ବର୍ଷ ତୁ କଳି ଏଥିରେ ରହିପାରିବୁ ନାହିଁ।
ନାହିଁ।
ଯଦି 122 ବର୍ଷ ଭିତରେ ଦେଖିବ, ଏଇଗୁଡ଼ା ବେଶୀ ଚାଲିଛି, ଜୁଆ ମଦ ଉପରେ, ନାରୀ ଉପରେ। ଏଇ ଯେଉଁ ଆମେ ଦେଖୁନା, ଯେଉଁ ଆରି ଭିତରେ ଦେଖିବ ଯେଉଁ ନାରୀ ନିର୍ଯାତନା, ନାରୀ ପାଇଁ କଳି ସବୁ ଆରି ଭିତରେ ଚାଲୁଛି ଅଧିକା।
ହେଇଗଲାଣି।
ଗୋଧନ ଜମି ଚାଷ।
ଆଉ 122 ବର୍ଷ ଆରମ୍ଭ କଲାଣି ପା।
ଆରମ୍ଭ କଲେଣି।
ହଁ, 122 ବର୍ଷ ଆରମ୍ଭ କରୁ କରୁ ଇଏ ତ କହିଲେନି ଯେ କଳିଯୁଗ ଆସିକି ସରିବ। କଳିଯୁଗ ତ ଆରମ୍ଭ କରିନି ଶାସ୍ତ୍ରୀୟ ଭାଷାରେ, ପୁରାଣ ଭାଷାରେ। 122 ବର୍ଷ ହେଇଛି, ଇଏ କେତେ ଲକ୍ଷ ଭୋଗିବ? 4,32,000।
ତାପରେ ଆପଣ ତ କହୁଥିଲେ ଗୋଧନ ଜମି ଚାଷ କଲେ ପାପ କଲେ, ସେଥିରୁ କିଛି କଟିଗଲା ଆଉ ସେ।
ସେ ବୋକାଟି ହେଇକିରି ସେ ତାଙ୍କର ଜଣେ ବଡ଼ ଭାଇ ପାଇଛି 17,28,000 ଟଙ୍କା, ହେଲା କି?
ଆଜ୍ଞା।
ବଡ଼ ଭାଇକି ଦେଇନାହାନ୍ତି?
ହଁ।
17,28,000 ଟଙ୍କା ଧର ଦେଇଛନ୍ତି। ସାନ ଭାଇକି ଦେଲେ 4,32,000। ସାନ ଭାଇ ତ କମ୍ପ୍ଲେନ୍ କରିବା କଥା ଯେ ଆମେ ତ ଚାରି ଭାଇ ସମାନ ନେବା, ତମେ କ'ଣ 17 ଲକ୍ଷ ନେବ 28,000, ମୁଁ କାହିଁ 4 ଲକ୍ଷ ନେବି, ମୋ 4 ଗୁଣ ଟଙ୍କାରୁ ବେଶୀ ହେଲାଣି।
କରିବା କଥା। ସମାନ
ନା, ତୁ ଏଇଆ ଏଇଆ କରିଛୁ, ତୋତେ ଦିଆହେବନି,
ସେଥିରୁ କଟିଛି, କମିଛି।
ତେଣୁ କମିଗଲା
ହୁଁ।
ନା ନାଇଁ?
ହଁ।
ନା ଠିକ।
କେତେ ସୁନ୍ଦର କଥାଟା ନା ନାଇଁ?
ହଁ।
କମିକି ତାପରେ 4,32,000 ହେଇଛି, ଫେର କ'ଣ କମେଇବ? ତମ ବାଟ ବେଶୀ ନେଇଛ, ଏଇଥିପାଇଁ କଳିଯୁଗରେ ଏଇଗୁଡ଼ା ବେଶୀ ହେବ। ତେଣୁ ତାକୁ 4,32,000 ଦିଆହେଲା।
ତ ହଉଛି ଆଉ।
କହିଲା ଏତେ ଦେଲେ କ'ଣ ଏମିତି ହେବ? ତାକୁ କମେଇ ଦେଇକି 4,32,000 ଦେଇଛନ୍ତି। ଫେର 4,32,000 ଫେର କମେଇବ କ'ଣ? ସେଇପାଇଁ କମେଇକି ରଖିଛ ତମେ ଏତେ କମ୍ ବୟସ, ଫେର ତାକୁ ଫେର ବାଢ଼େଇବ ନା କ'ଣ? ବିଚାର କରିକି।
ହଁ।
ମାଳିକା କଥା ତ ଅଲଗା କଥା, ଅଚାନକ ଲେଖିଛନ୍ତି ତାଙ୍କ ମହାପୁରୁଷ କଥା ଠିକ୍ କି ସେ ଏଇଟା ଶାସ୍ତ୍ର ଯାହା ଲେଖା ହଉଛି ହେଲା ନା ନାଇଁ?
ଆଜ୍ଞା।
ତାହେଲେ ଭଲ କଥାଟେ ବୁଝେଇଲି ନା ନାଇଁ?
ଆଜି ଭଲ ଲାଗିଲା ଯେ, କିନ୍ତୁ ଆଜି ପଳେଇଲା ସାଡ଼କୁ ପଳେଇଲା ଆଜି।
କୁଆଡ଼ୁ?
ଆମ ରାମଙ୍କୁ ଠାରିକିନି ଆଡ଼କୁ ପଳେଇଲା, ଅଲଗା ଆଡ଼କୁ ପଳେଇଲା ଆଜି।
ଓ ରାମ କଥା ତା ଦେହରେ ମିଶେଇ ଦେବାକୁ ପଡ଼ିବ ଏଇଆ ତ।
ଆଉ ଟିକେ ରାମ କଥା କହିବ ନା ସବୁ।
ତାହେଲେ ବଢ଼ିଆ କଥା। ତାହେଲେ ଏଇ ଯେଉଁ ଠାକୁରଙ୍କୁ ସମଦର୍ଶୀ କୁହାହେଲା, ପ୍ରଥମରୁ କହିଲି ସମଦର୍ଶୀ, ସମସ୍ତଙ୍କୁ ସମାନ ଭାବ।
ସମଦର୍ଶୀ, ହଁ।
ତାହେଲେ ସମଦର୍ଶୀର ପ୍ରକୃତ ଡେଫିନେସନ, ସଂଜ୍ଞା କ'ଣ? ଆମେ ଭାବନ୍ତି ସମଦର୍ଶୀ ଠାକୁର,
ସମସ୍ତ ସମାନ ଦୃଷ୍ଟି ଦେଖନ୍ତୁ।
ସବୁ ଠାକୁର ସମାନ।
ସମାନ।
ସେଠି ବାଳି କହିଛି, ବାଳି ବି ସେତେବେଳେ ରାମାୟଣର କଥାରେ ସେ କହିଛି। ବାଳି କହୁଛି ଶୁନ ଭୀରୁ ପ୍ରିୟା, ତା ସ୍ତ୍ରୀ କାନ୍ଦୁଛି ନା, ତମେ ଯେଉଁ ରାମଙ୍କ ସହିତ ଲଢ଼େଇ କରିବାକୁ ଯିବ, ଯେଉଁ ସୁଗ୍ରୀବ ଯାହାଙ୍କର ଶରଣ ନେଇଛନ୍ତି ତାଙ୍କୁ କାଳ ବି ତାଙ୍କ ପାଖରେ କିଛି କରିପାରିବ ନାହିଁ, କାଳ ବି ତାଙ୍କ ବାଳକୁ ସ୍ପର୍ଶ କରିପାରିବ ନାହିଁ।
ହଁ। ନାହିଁ।
ତମେ ଯାଉନା ତାଙ୍କ ପାଖରେ ଶରଣ ପଶ, ତମେ କାହିଁ ଯୁଦ୍ଧ କରିବ? ରାମ ତ ହେଉଛନ୍ତି ବ୍ରହ୍ମ। ତେଣୁ ବାଳି ସେଠି କହିଛନ୍ତି ଯେ ଶୁଣୁ ଭୀରୁ ପ୍ରିୟା, ଏ ତୁ ଯେଉଁ ଡରି ଯାଉଥିବା ସ୍ତ୍ରୀ ଶୁଣ, ସମଦର୍ଶୀ ରଘୁନାଥ,
ସମସ୍ତେ ସମାନ ଆଉ।
ରାଜୁ ରାମ ହେଉଛନ୍ତି ରଘୁନାଥ ସମଦର୍ଶୀ। ଶୋଇ ପୁନି ମାରଉ ମୁହିଁ, ଯଦି ସେ ମୋତେ ମାରିଦିଅନ୍ତି ତୋ ପୁନି ହଉ ସନାଥ। କେତେ ବଢ଼ିଆ କଥା କହିଛନ୍ତି। ଯଦି ଠାକୁର ରାମ ଅବତାର ଆସୁଛନ୍ତି ସମଦର୍ଶୀ, ସେ ତ ସୁଗ୍ରୀବ ନୁହେଁ କି ବାଳିର ନୁହଁ ନା
ସମସ୍ତ।
ନା, ସମସ୍ତଙ୍କର ଆଉ।
ସମସ୍ତ।
ନୁହଁ।
ହଁ, ସମସ୍ତଙ୍କର।
ଯଦି ସମଦର୍ଶୀ ନ ହେଇଥିବେ ତାହେଲେ ମୋ ହାତ ତ ବଞ୍ଚିବା ବଡ଼ କଷ୍ଟ।
କଷ୍ଟ ହେଇଯିବ।
ଆଉ ଯଦି ସମଦର୍ଶୀ ହେଇଥିବେ ବା ଭଗବାନ ହେଇଥିବେ ତାହେଲେ ମୁଁ ତାଙ୍କ ହାତରେ ମରିକି ସନାଥ ହେଇଯିବି ବା ମୁକ୍ତି ହେଇଯିବି, ମୋତେ ଗୋଟେ ନାଥ ମିଳିଯିବ, ମୋ ପ୍ରଭୁ ଜାଣିଯିବି।
ଭଲ।
ଏଇ ସେ ସେତେବେଳୁ କହିଛନ୍ତି ସମଦର୍ଶୀ ରଘୁନାଥ।
ନାଥ।
ତାହେଲେ ଏଭଳିଆ କଥା କହିଥିବା ଲୋକଟାକୁ ଫେର ମାରିଦେଲେ ଠାକୁର ନା ନାହିଁ?
ମାରିଦେଲେ। ସେ ଟିକେ ଅନ୍ୟାୟ କରିଥିଲା।
ସମଦର୍ଶୀ ହେଲେ ବି ମାରିବାକୁ ପଡ଼ିଲା ନା ନାହିଁ? ତାହେଲେ ସମଦର୍ଶୀ କ'ଣ ଠାକୁର କୁହାଯିବ କି?
ନା, କୁହାଯିବ ନା।
କେମିତି କହିବ?
ଆଉ ଠାକୁର ସମସ୍ତଙ୍କର ନୁହଁ।
ଆଚ୍ଛା, ଧର ଯେଉଁ ଆମ ଓକିଲ ଯିଏ ବିଚାର କରୁଛି ଜଜ୍, ସେ ସମଦର୍ଶୀ ନା ପକ୍ଷପାତ?
ସମସ୍ତ।
ନା ନା, ସେଟା ପକ୍ଷ ନା।
ସମଦର୍ଶୀ ନୁହଁ,
ହଁ।
ସମସ୍ତେ ହବ।
ସମସ୍ତଙ୍କୁ ସମାନ ଦେଖନ୍ତି ନା ନାହିଁ?
ଦେଖନ୍ତି, କିନ୍ତୁ ବେଳେ ବେଳେ ପକ୍ଷପାତ ହେଇଯାଉଛି।
ହଁ, ପକ୍ଷପାତ କେମିତି ହବ?
ହେଇଯାଉନି? ପଇସା ପତ୍ର ଖାଇ କରିଦେବ।
ନାଇଁ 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 ନାଇଁ, ସେ ବିଚାର ଆସୁଛି ଯେତେବେଳେ ସେ ତ ସମଦର୍ଶୀ।
ବିଚାର ହେଲେ ତ ଠିକ ଆସିବ। ହଁ।
ଯେତେବେଳେ ବିଚାର ଆସୁଛି, କାହାକୁ ବର୍ଷେ ଜେଲ, କାହାକୁ 2 ବର୍ଷ ଜେଲ, କାହାକୁ ଆଜୀବନ କାରାଦଣ୍ଡ, କାହାକୁ ଫାଶୀ ଦଣ୍ଡ, ସେଇ ଶୁଣାଉଛନ୍ତି। ଯାହାକୁ ଫାଶୀ ଦଣ୍ଡ ଶୁଣାଉଛନ୍ତି ସେ କ'ଣ ତାଙ୍କର ଶତ୍ରୁ?
ନା।
ଯାହାକୁ ମାନେ ମୁକ୍ତି କରିଦେଉଛନ୍ତି ସେ କ'ଣ ତାଙ୍କର ମିତ୍ର?
ନା।
କାହାକୁ ବର୍ଷେ ଦେଉଛନ୍ତି, କାହାକୁ, ଇଏ କ'ଣ ତାଙ୍କର ସମ୍ପର୍କୀୟ?
ନା।
ତାହେଲେ ତାଙ୍କୁ ସେ କାହିଁକି ଦିଆହେଉଛି ଦଣ୍ଡ? କାରଣ ସେ ସମଦର୍ଶୀ।
ସମଦର୍ଶୀ।
ସମଦର୍ଶୀ ବିଚାର ସମାନ। ସମଦର୍ଶୀର ଅର୍ଥ ନୁହେଁ ଯେ ସମାନକୁ ସମାନ, ଚୋରକୁ କହିବା ପଳେଇ ଯା, ମାନେ ସାଧୁକୁ କହିବା ପଳେଇ ଯା।
ନା, ବିଚାର ଦୃଷ୍ଟି ସମସ୍ତଙ୍କୁ
କେମିତି ବିଚାର କରିକି ସେ କରିବା?
ତାହେଲେ ସମଦର୍ଶୀର ଆକ୍ଷରିକ ଅର୍ଥ ହେଉଛି ସମ ଭାବରେ ବିଚାର କରିବା, ଅର୍ଥାତ୍ ଯାହାର ଯାହା ଯୋଗ୍ୟ ସେଇଭଳି ତାକୁ ଦଣ୍ଡ ଦିଆଯିବ।
ଯୋଉଟା ଦେବା
ସମଦର୍ଶୀ। ଆମର ପ୍ରଥମେ ଭାବନା ହେଇଯାଉଛି ସମଦର୍ଶୀ ମାନେ ବୋଧେ ସମାନ ସମସ୍ତଙ୍କ ପାଇଁ।
ନା।
ତା ୱାର୍ଡ଼ଟା ତ ସେଇଆ ଆଉ।
ଆମର
ସମଦର୍ଶୀ ଧର ତମ ଘରେ ଆଜି 20 ପରିବାର ଅଛନ୍ତି, ତମକୁ 100ଟା ମିଠା ଜଣେ ଦେଲା, ତମର 1.5 ବର୍ଷର ଛୁଆକୁ ବାଣ୍ଟ ପଡ଼ିବ, 20 ଜଣ ହେଲେ 5ଟା ତାକୁ ଦେଇଦେବ, ନେ ଖା।
ନା, କେମିତି?
ଗୋଟେ ବୁଢ଼ା ଲୋକ 95 ବର୍ଷ ଅଛନ୍ତି, ତ ଏନେ ଜେଜ ଖାଇଦେ ତୁ 95ଟା, ଏ
କାହିଁକି
ନା।
5ଟା ଖାଇଦେ, ସେ ହଜମ କରିପାରିବନି।
କେମିତି? ନା।
ତେଣୁ ସେଠି ଦେଖାହେଉଛି କାହା କିଏ 10ଟା ହଜମ କରିବ, କିଏ ଫାଳେ ବି ହଜମ କରିବ, କିଏ ଗୋଟିଏ ଖାଇବ।
କିଏ ଗୋଟେ ହେଇଯିବ?
ସେଠି ସେ ସମଦର୍ଶୀ ଦେଖାହେଉଛି ନା ଅନ୍ତର ପାନ୍ତର କରାହେଉଛି?
ନା ନା, ସମଦର୍ଶୀ ଦେଖାଯାଉଛି ସେଠି, ଅନ୍ତର ପାନ୍ତର କୋଉଠି?
ଆମର ବିଚାର ଦୃଷ୍ଟି ଯାହାର ଯାହା ଦିଆ
ତାହେଲେ ସମଦର୍ଶୀ କାହାକୁ କହିଲେ ବୁଝିହେଲା କି?
ଆଜ୍ଞା।
ତେଣୁ ରଘୁନାଥ ହେଉଛନ୍ତି ସମଦର୍ଶୀ, ଅର୍ଥାତ୍ ଯାହାକୁ ଯେଉଁ ବିଚାରଟା ଆସି ତାଙ୍କୁ ସେୟା କରାହେଇଛି। ସମଦର୍ଶୀର ଅର୍ଥ ତ ନୁହଁ ଯେ ସବୁ ସମାନ ହେଇଗଲେ। ଯଦି ସମଦର୍ଶୀ ହେବ ତାହେଲେ ସୂର୍ଯ୍ୟ ଠାକୁରଙ୍କୁ କହିପାରିବ। ସୂର୍ଯ୍ୟ ଠାକୁର ସମଦର୍ଶୀ, ସେଠି ତମକୁ ଖରା କାଟୁଛି, ତମକୁ କମେଇବେ କି?
ନା, ସେ ତ ସମସ୍ତେ ପାଇଁ ସମାନ, ଆଉ କମିବ କାହିଁକି?
କମେଇବେ କି?
ନା।
ଏ ପ୍ରଭୁ ଟିକେ ଖରା କମେଇ ଦେଇ ତମ କଥା ମାନିବେ କି?
ନା।
କିନ୍ତୁ ସୂର୍ଯ୍ୟ ତ ଠାକୁର ନୁହନ୍ତି, ଠାକୁର ତ ଆହୁରି ସୂକ୍ଷ୍ମ, ଯାହାକୁ ଯାହା ଯେତିକି ଆବଶ୍ୟକ ସେଇ ହିସାବରେ ଦେଇଛନ୍ତି।
ଆଚ୍ଛା।
ଦେଖୁନ, ଆମ ମୁଣ୍ଡରେ ଖରା କାଟିଗଲେ ଚୂଳ ବି ଦେଇଛନ୍ତି, ଯିଏ ଭୁଲ ଭାଲ କଲା ତାର ଚାନ୍ଦିଆ ହେଲା।
ଚାନ୍ଦିଆ ହେଲା, ଆମର ସବୁ ଭୁଲ ହଉଛି।
ଚାନ୍ଦିଆ ହେଲା ମାନେ ଅଧିକା ଖରା ଖାଇଲା, ଆଉ କଣ?
ଆମର ସବୁ ଚାନ୍ଦି, ଆମର ଟିକେ କମ ଅଛି ନା, ଆମ କଣ ବେଶୀ ଅଛି?
ଆମର ତ ଚୂଳ ପଚି ଯାଇଛି ନା।
ହଁ। ଆଚ୍ଛା, ଆପଣ ହେଲେ ଅଲଗା ଠାକୁର ଲୋକ, ଆମେ ରାକ୍ଷସ।
ନା କଥାଟା
ଚାନ୍ଦିଆ କଣ କଲେ ବାବା? ଚାନ୍ଦିଆଟା
ତାହେଲେ ଏ ପାପି ଗୁଡ଼ା ଏଇଠି ଅଛନ୍ତି।
ଚାନ୍ଦିଆ।
ରଖ ତାହେଲେ ଏତିକି ଗୋଟେ ରଖ, ପରେ ଜୟ ଶ୍ରୀରାମ।
ତାମାନେ ଆମର ନନା ଭଲ। ଜୟ ଶ୍ରୀରାମ। ଏ ତ 30 ମିନିଟ୍।